ନମସ୍କାର, ଗୁଡ୍ ମର୍ଣ୍ଣିଂ। ସେଲିବ୍ରିଟି ଶୋକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ।
ନମସ୍କାର, ସେଲିବ୍ରିଟି ଶୋର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ, ମୁଁ ଭାଗ୍ୟଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଶୋରେ ଯିଏ ଅତିଥି ଅଛନ୍ତି ସେ ଏକାଧାରରେ ହେଉଛନ୍ତି ଜଣେ ନୃତ୍ୟଶିଳ୍ପୀ, ଜଣେ ଚିତ୍ରଶିଳ୍ପୀ, ଜଣେ ବାଲୁକା ଶିଳ୍ପୀ, ତା ସହିତ ଜଣେ ମଡେଲ ମଧ୍ୟ, ତା ସହିତ ଜଣେ ସୁନ୍ଦର ଅଭିନେତ୍ରୀ ମଧ୍ୟ। ସେ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ମୋଷ୍ଟ ଗର୍ଜିୟସ୍ ଲେଡି ନିତୁ ସିଂ। ମ୍ୟାଡ଼ାମ୍ ନମସ୍କାର, welcome କରୁଛି ଆମ ଶୋକୁ।
ନମସ୍କାର।
ତେବେ ନିକଟରେ ମୁକ୍ତିଲାଭ କରିଥିଲା ଫିଲ୍ମ ଆପଣଙ୍କର କିସମିସ୍। ଏକ ସୁନ୍ଦର ଅଭିନେତ୍ରୀ ଭାବରେ ଆପଣ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରିଥିଲେ, ସେଥିରେ ଖୁବ୍ ଦମଦାର କ୍ୟାରେକ୍ଟର ମଧ୍ୟ ଥିଲା, ମା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେ ଭୂମିକାର ଆରମ୍ଭ କରିବା, ସେ ସମ୍ପର୍କରେ କିଛି।
କିସମିସ୍ ଫିଲ୍ମରେ ମୋତେ ସୁଶାନ୍ତ ଭାଇ ସବୁ ତାଙ୍କର ପ୍ରାୟ ଫିଲ୍ମରେ ସେ ମୋତେ ଅଫର୍ କରନ୍ତି। ଯେହେତୁ ସେ ଗୋଟେ ଭଲ ଚରିତ୍ର ନଥିଲେ ସେ କେବେ ବି ମୋତେ ଡାକନ୍ତିନି। ତ ଯେବେ ବି ଯେକୌଣସି ଫିଲ୍ମରେ ସେ ମୋତେ ଅଫର୍ କରନ୍ତି, ଗୋଟେ ଭଲ ଚରିତ୍ର ହିଁ ଥାଏ। ଆଉ ଶିବାନୀ ଆକ୍ଟ୍ରେସ୍, ତାଙ୍କର ମୁଁ ମଦର କ୍ୟାରେକ୍ଟର ସେଥିରେ ଅଛି। ତ ବହୁତ ଭଲ ଚରିତ୍ରଟେ। ମାନେ ଆଜିକାଲି ଯୁଗରେ ଯେଉଁ ନାରୀମାନେ, ମାନେ କି ହାଉସ୍ ୱାଇଫ୍ ମାନେ ଯେମିତି ଘର ସମ୍ଭାଳିବା, ଛୁଆମାନଙ୍କ କାମ କରିବା, ବାହାର ଗ୍ରସରୀ କାମ କରିବା, ସ୍କୁଲରେ ଛାଡ଼ିବା, ସେମାନଙ୍କ ଦାୟିତ୍ୱ ନେବା, ଘରେ କୌଣସି ଜିନିଷ ଖରାପ ହେଇଗଲେ ତାକୁ ଡାକିକି ତିଆରି କରିବା, ଯେଉଁ ଗୋଟେ କହନ୍ତି ଗୋଟେ ହାଉସ୍ ୱାଇଫ୍ ସବୁ ଜିନିଷ ଗୋଟେ ଘରକୁ କେମିତି ସୁନ୍ଦରରେ ମେଣ୍ଟେନ୍ କରିକି ରଖେ। ହଜବେଣ୍ଡ କିଛି ଶୁଣନ୍ତିନି, ଅଫିସକୁ ପଳାନ୍ତି, ଅଫିସରେ ବିଜି ରୁହନ୍ତି, ତ ଟୋଟାଲ ଦାୟିତ୍ୱ କେମିତି ଗୋଟେ ସ୍ତ୍ରୀଟେ ନେଇଛି ଘରର, ସେଇ ଚରିତ୍ରଟି ମୋର ଥିଲା। ଆଉ ବହୁତ ଭଲ ଲାଗିଲା କାମ କରିକି, ମାନେ ବହୁତ ବଢ଼ିଆ ଚରିତ୍ରଟି ଥିଲା।
ତେବେ ଝିଲିଙ୍କ ପ୍ରଡକ୍ସନରେ ପ୍ରଥମ ଫିଲ୍ମ ଏଟା ଆପଣ ପାଇଥିଲେ, କିଭଳି ଥିଲା ତାଙ୍କ ସହିତ ଅନୁଭୂତି?
ବହୁତ ଭଲ ଥିଲା। ମୁଁ ତ ତାଙ୍କୁ ଆଗରୁ ଜାଣିଛି, ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ତାଙ୍କ ଫିଲ୍ମରେ ଅଭିନୟ କଲି, ତ ଭଲ ଥିଲା। ବହୁତ ଭଲ ମଣିଷ ସେ। ଆଉ ଯେହେତୁ ଗୋଟେ ଆର୍ଟିଷ୍ଟ ଆଉ ସିଏ ତାଙ୍କର ପ୍ରଡକ୍ସନ୍ ହାଉସ୍ ଆରମ୍ଭ କରିଛନ୍ତି, ତ ଗୋଟେ ଆର୍ଟିଷ୍ଟ ଆର୍ଟିଷ୍ଟଙ୍କର ପ୍ରୋବ୍ଲେମ୍ ମାନେ ସବୁ ଜିନିଷ ବୁଝିପାରିବ, ତେଣୁକରି ସବୁ କିଛି ଅପଡେଟ୍ ଥିଲା।
ନିହାତି ଭାବରେ ଖୁବ୍ ସୁନ୍ଦର ଫିଲ୍ମ ମଧ୍ୟ ସେ ତାହା ଥିଲା, କିଛିଟା ୟୁନିକନେସ୍ ମଧ୍ୟ ଥିଲା। ସେ ହିରୋ ହିରୋଇନଙ୍କ କଥା କହିବା କିମ୍ବା କେମିଷ୍ଟ୍ରି କଥା କହିବା, କିମ୍ବା ପିତାମାତାଙ୍କ ଚରିତ୍ର କଥା କହିବା, ସବୁ କିଛି ୟୁନିକନେସ୍ ଥିଲା।
ମାନେ ଗୋଟେ ନର୍ମାଲ
ତାଙ୍କ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ବହୁତ ଫେମସ୍ ଆର୍ଟିଷ୍ଟ ମଧ୍ୟ ସେଥିରେ ଥିଲେ। ସମସ୍ତଙ୍କ ସହିତ କେମିତି କ'ଣ କୋଅର୍ଡିନେସନ ଥିଲା?
ସମସ୍ତଙ୍କୁ ମୁଁ ବହୁତ ଆଗରୁ ଜାଣିଛି, ତେଣୁକରି ମୋତେ ବହୁତ ଇଜିଲି ମାନେ ସେଥିରେ କାମ କରିବା ମାନେ ବହୁତ ଇଜି ହେଲା କାମ କରିବାରେ, କାହିଁକିନା ମୋ ଅପୋଜିଟ୍ରେ ଯିଏ ଥିଲେ କୋ ଆକ୍ଟର ପ୍ରୀତି ଭାଇ, ସେ ମାନେ ଗାୟତ୍ରୀ ଟାଇମ୍ରେ ସେ ମୋର ହିରୋ ମାନେ କୋ ଆକ୍ଟର ଥିଲେ।
ପ୍ରୀତିରାଜ।
ତ ଆଉ ଶିବାନୀ ଆଉ ସ୍ୱରାଜ ତ ମୋ ଗାୟତ୍ରୀ ବେଳେ ମୋର ଛୋଟ ପୁଅ ହେଇଥିଲା। ତ ବହୁତ ମଜା ମସ୍ତିରେ କାମ ଚାଲିଲା। ଆଉ ସାନୁ ଭାଇଙ୍କୁ ତ ମୁଁ କୋଉ କାଳରୁ ଜାଣିଛି, ତାଙ୍କ ଫିଲ୍ମରେ କାମ କରିଛି, ଆଉ ସେ ଗୋଟେ ବହୁତ ଫ୍ରେଣ୍ଡଲି।
ତେବେ ନିହାତି ଭାବେ ସୁଟିଂ ସେଟ୍ରେ ବହୁତ ହି ମଜା ମସ୍ତି ହେଇଥିବ, କିଛିଟା ଫ୍ୟାମିଲିଆର ଲାଗିଥିବ।
ହଁ,
ତେବେ କିଛି ମୋମେଣ୍ଟସ୍, ସୁନ୍ଦର ମୋମେଣ୍ଟସ୍?
ମାନେ ଗୋଟେ କ'ଣ କି ଗୋଟେ କୌଣସି ଟେନସନ୍ ନଥିଲା କାମ କରିବାରେ, ଗୋଟେ ମାନେ ଯେମିତି ଆସିଛ ନା, ମଜା ଆସିଲା କାମ କରିବାରେ, ବହୁତ ଭଲ ଥିଲା।
କେହି ନୂଆ ଲୋକ ନଥିଲେ। ଓକେ ଓକେ ଓକେ, ସୁଟିଂ ସେଟ୍ର କିଛି ମଜାଦାର ଇନସିଡେଣ୍ଟ?
ସୁଟିଂ ସେଟ୍ରେ ତ ସବୁବେଳେ ମଜାମସ୍ତି କରୁଥାନ୍ତି ସାନୁ ଭାଇ, ତ ସବୁବେଳେ ଆ ସହିତ ଲାଗୁଥିବେ, ତା ସହିତ ଲାଗୁଥିବେ, ଭିଡ଼ିଓ ରେକର୍ଡ଼ିଂ କରୁଥିବେ। ତ ଯେଉଁ ସ୍କୁଟିରେ ଗୋଟେ ଚଲେଇବା, ଶିବାନୀ ମୋ ପଛପଟେ ବସିଥିବ, ମୁଁ ସ୍କୁଟିରେ ତାକୁ କଲେଜ ଛାଡ଼ୁଛି ଆଣୁଛି, ଏସବୁ ଯେଉଁ ଜିନିଷ ଆମେ ଏମିତି ମାନେ ସୁଟିଂକୁ ସୁଟିଂ ଚାଲିଥାଏ, ଆମେ ଏମିତି ବୁଲୁଥାଉ ମନ ଇଚ୍ଛା ବୁଲିକି ରାଉଣ୍ଡ ପରେ ରାଉଣ୍ଡ ପରେ ରାଉଣ୍ଡ ମାରୁଥାଉ।
ଆଚ୍ଛା, ଡେ ଟୁ ଡେ ଲାଇଫରେ। ହଁ, ଆଚ୍ଛା ଆଚ୍ଛା, ଓକେ।
ଓକେ, ଯେମିତିକି ଆପଣଙ୍କର କହୁଥିଲେ କି ଫିଲ୍ମର ଚରିତ୍ରଟି ଗୋଟେ ହାଉସ୍ ୱାଇଫ୍କୁ ନେଇକିନା, ଆପଣ ନିଜେ ମଧ୍ୟ ଜଣେ ହାଉସ୍ ୱାଇଫ୍ ଅଛନ୍ତି।
ହୁଁ।
ପରିବାରରେ ସବୁ କିଏ କିଏ ଅଛନ୍ତି? ତା ଛଡ଼ା ଘରୁ ଆଉ ସୁଟିଂ ସେଟ୍ରେ କେମିତି ଆପଣଙ୍କ ଲାଇଫ୍ଟା ଆପଣ ଅତିବାହିତ କରନ୍ତି? ତାପରେ ଗୋଟେ ଛୋଟ ଝିଅ ମଧ୍ୟ ଆପଣଙ୍କର ଅଛି।
ହଁ, ମୋର ବହୁତ ଜଲ୍ଦି ମ୍ୟାରେଜ ହେଇଯାଇଥିଲା, ତେଣୁକରି ସେସବୁ ମୁଁ ଶିଖି ଆସିଲି, ମେଣ୍ଟେନ୍ କରି ଆସିଲି, ତ କିଛି ପ୍ରୋବ୍ଲେମ୍ ହୁଏନି, କାହିଁକିନା ମୋର ସମସ୍ତେ ମାନେ ବହୁତ ସପୋର୍ଟ କରନ୍ତି, ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, ମୋର ଇନଲସ୍ ଘର ବହୁତ ସପୋର୍ଟ କରନ୍ତି।
ଆଚ୍ଛା
ବାକି ରହିଲା ଛୋଟ ଛୁଆ, ହଁ, ତାକୁ ଛାଡ଼ିକି ଯେଉଁ ସୁଟିଂକୁ ଯାଏ, ସୁଟିଂ ତ କରେ, ବଟ୍ ମନଟା ଘରେ ହିଁ ଥାଏ। ଆଉ ସେ ଦିନକୁ 20-25 ଥର ଫୋନ୍ କରିବ, ମୁଁ ବି କରୁଥିବି, ମାନେ କଣ୍ଟିନ୍ୟୁଅସଲି ସେ ଫୋନ୍ କରୁଥିବ, ମାମା କ'ଣ କରୁଛୁ, ମାମା କେତେବେଳେ ଆସିବୁ, ମାମା କେତେବେଳେ ଆସିବୁ, ମାମା କେତେବେଳେ ଆସିବୁ, ମାନେ ଏଇଟା ପୁରା ଫିଡେଡ଼ ଥାଏ।
ଆଚ୍ଛା, ମାନେ ଝିଅ ଯେତେବେଳେ ଆପଣଙ୍କୁ ଦେଖିଲା ପ୍ରଥମ କରି ଟିଭିରେ, ସେତେବେଳେ କ'ଣ ତାର ଫିଲିଙ୍ଗସ୍ ଥିଲା? କ'ଣ କେମିତି ମାନେ ଆପଣଙ୍କୁ ସେୟାର କରିଥିବ ଯେ ମାମା ତମ ଭଳି ଗୋଟେ ଅଛି ଟିଭିରେ ମୁଁ ଦେଖୁଛି?
ନାଇଁ, କେବଳ ମୁଁ ସେ ଏତେ ଟିଭି ଦେଖେନି, ତାର ମୋବାଇଲ ଭଲ, ସେ ଭଲ, ବଟ୍ ମୁଁ ଯେତେବେଳେ ଟିଭିରେ ସେ ମୋତେ ଦେଖିଲା, ତ କେବଳ ମୁଁ ଯୋଉଥିରେ ଥାଏ ସେ ସେତିକି ଦେଖିଦିଏ।
ଆଚ୍ଛା। ହୁଁ ହୁଁ। ହୁଁ ହୁଁ
ତ ବହୁତ ଖୁସି ହୁଏ, କହେ ମାମା ଆଜି ତତେ ଟିଭିରେ ଦେଖିଲି, ଏମିତି କହେ। ମାନେ ବହୁତ ଭଲ ଲାଗେ।
ମାନେ ହଁ,
ମାନେ ସିଏ ଯେତେବେଳେ ପ୍ରଶଂସା କରେ, ମାମା ଏଇଟା ଭଲ ଲାଗିଲା। ମୁଁ ଯେତେବେଳେ ରାଗିକି କିଛି ଗୋଟେ, ମାନେ ମୁଁ ଏବେ ନେଗେଟିଭ କ୍ୟାରେକ୍ଟର କରୁଛି ତ କରୁଥିବି, ମାମା ତୁ କାହିଁ ରାଗୁଛୁ, ତୁ ରାଗ ନା, ତୁ ରାଗିଲେ ଭଲ ଲାଗୁନି। ତ ଏଇଟା ଗୋଟେ।
ନିହାତି ଭାବେ। ତେବେ ଟେଲିଭିଜନ ଦୁନିଆରେ ଏକ ଚର୍ଚ୍ଚିତ ଫେସ୍ ଆପଣ, କିନ୍ତୁ ହଠାତ୍ ନେଗେଟିଭ କ୍ୟାରେକ୍ଟରକୁ କାହିଁ ଆପଣ ଏତେ ପସନ୍ଦ କଲେ? ଏତେ ସୁନ୍ଦର ଭଏସ୍, ଏତେ କ୍ୟୁଟ୍ ଭଏସ୍, ଏତେ କ୍ୟୁଟ୍ ଫେସ୍, ଚାର୍ମିଂ ଫେସ୍, ତାପରେ ବି ନେଗେଟିଭ କ୍ୟାରେକ୍ଟରକୁ କାହିଁକି ଏତେ ବାଛିଲେ?
ନେଗେଟିଭ ଆକ୍ଚୁଆଲି କ'ଣ କି, ଗୋଟେ ଆର୍ଟିଷ୍ଟର ସବୁ କିଛି ମାନେ ରହିବା ଦରକାର। ମାନେ ମୁଁ ଜଣେଇବାକୁ ଚାହୁଁଥିଲି ଲୋକଙ୍କୁ ଯେ ମୁଁ କେବଳ ପଜିଟିଭ ନୁହେଁ, ନେଗେଟିଭ ବି କରିପାରେ। ପାରେ ଇନ୍ the sense କି ମୁଁ ଟ୍ରାଏ କରୁଥିଲି, ତା ମାନେ ମୁଁ ପୁରା ସିଓର ନଥିଲି କି ମୁଁ କେମିତି ଲୋକଙ୍କୁ।
ନା, ଟ୍ରାଏ କରିଛନ୍ତି, ଖୁବ ସୁନ୍ଦର କରିଛନ୍ତି, ଆୱାର୍ଡ ମଧ୍ୟ ପାଇଛନ୍ତି ସେଥିପାଇଁ।
ହଁ, ଆୱାର୍ଡ଼ ବି ପାଇଛି, ବଟ୍ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ବହୁତ ଟାଇମ୍ରେ ଗୋଟେ କାହ୍ନା କେକେ ଚରିତ୍ରରେ ଯିଏ ନୂଆ ବୋହୂରେ ଥିଲା, ତ ଜାଣିଥିବେ ସମସ୍ତେ, ତ ସେ ଗୋଟେ ବହୁତ ଭଲ ଆକ୍ଟର।
ଆଜ୍ଞା,
ତ ତାକୁ ମୁଁ ଏମିତି ମଜାକ ମଜାକରେ କହିଥିଲି ଯେ ମୋର କାହ୍ନା ସବୁବେଳେ ମୋତେ ପଜିଟିଭରେ ଲୋକ ଦେଖିଲେ ମୋତେ ବହୁତ ଇଚ୍ଛା ନେଗେଟିଭ। କହିଲା ଆପଣଙ୍କୁ କିଏ ନେଗେଟିଭରେ ଦେଖିବ? ମୁଁ କହିଲି ମୋର ବହୁତ ଇଚ୍ଛା।
ଏକ୍ଜାକ୍ଟଲି।
ତ ଏ ନୂଆ ବୋହୂରେ ମିହିର ଭାଇ ଆମ ଡାଇରେକ୍ଟର, ସିଏ ମୋତେ ଅଫର୍ କଲେ ନେଗେଟିଭ, ତ ମୁଁ ଧଡ଼କିନା ହଁ କରିଦେଲି। ବୋଲେ ମୋର ବହୁତ ଇଚ୍ଛା ଥିଲା ଆଟଲିଷ୍ଟ ଏ ଗୋଟେ ସିରିଏଲ୍ କରିବି ନେଗେଟିଭ ଚରିତ୍ର, ଯଦି ଲୋକଙ୍କୁ ଭଲ ଲାଗିଲା, ଭଲ କରିପାରିଲି, କଲି। ତାପରେ ଲୋକ ମୋତେ ଆଉ ପଜିଟିଭ ରୋଲ୍ ଦେଉନାହାନ୍ତି, ଖାଲି ନେଗେଟିଭ ହିଁ ଦେଉଛନ୍ତି। ତ ସେଇଟା ଗୋଟେ ମୋତେ ମାଇନସ୍ ଲାଗେ। ତ ଗୋଟେ ଚରିତ୍ର ଯଦି କରୁଥିବେ ତ ଲୋକ ସେଇଥିରେ ହିଁ ତାକୁ ଖାଲି ଅଫର୍ ଦେବେ।
ନିହାତି ଭାବରେ ସେମିତି ହିଁ ଆକ୍ସେପ୍ଟ କରିନେଇଯାଇତେ ହଠାତ୍।
ଏବେ ମୋତେ ଆଉ ବିଲକୁଲ ଇଚ୍ଛା ନାହିଁ ନେଗେଟିଭ କରିବା ପାଇଁ।
ନିହାତି ଭାବରେ। ତେବେ ଜୟ ମା ସନ୍ତୋଷୀରୁ ଆପଣ ଆରମ୍ଭ କରିଥିଲେ, ତାପରେ ଲଙ୍ଗ ଜର୍ଣ୍ଣି ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ହଁ।
ତାପରେ ଫିଲ୍ମ ଲାଇନକୁ ମଧ୍ୟ ଆସିଯାଇଛନ୍ତି, ଅନେକ ଗୁଡ଼ିଏ ଆଲବମ୍ ମଧ୍ୟ ଭେଟି ଦେଇଛନ୍ତି, ଅନେକ ଗୁଡ଼ିଏ ଭଜନରେ ମଧ୍ୟ ଆପଣ ଅଭିନୟ କରିଛନ୍ତି। ଏ ଟୋଟାଲ ଯାତ୍ରା କେମିତି କ'ଣ ରହିଛି ଆପଣଙ୍କର?
ନାଇଁ, ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର ଥିଲି, ତ ମୁଁ ପୁରା କୋର୍ସ କରିଛି।
ଆଚ୍ଛା।
ତ ମୁଁ ଭାବୁଥିଲି ଓଡ଼ିଶୀରେ ବହୁତ ଆଗକୁ ଯିବି, ଆମର ସଂଯୁକ୍ତା ମ୍ୟାମ୍ଙ୍କ ଭଳି ଆମ ନାଁ କମେଇବି, ଲୋକ ମୋତେ ସେଇଥିରେ ଜାଣନ୍ତୁ, ମୋର ବହୁତ ଇଣ୍ଟରେଷ୍ଟ ଥିଲା। ତ ହଠାତ୍ ମୋତେ ଏମିତି ଷ୍ଟେଜ୍ରେ ପରଫର୍ମାନ୍ସ ମାନେ ପରଫର୍ମ କଲାବେଳେ ମୋତେ ସିକୁନି ଭାଇନା, ପ୍ରଶାନ୍ତ ଭାଇନାଙ୍କର ସାନ ଭାଇ ଯେ, ସେ ଦେଖିକି ମୋତେ ଅଫର୍ କଲେ ଜୟ ସନ୍ତୋଷୀ ମା। ତ ମୁଁ କହିଲି ନା ନା, ମୁଁ ସେଗୁଡ଼ା ମୁଁ କ୍ୟାମେରା ଫେସ୍ କରିପାରିବିନି, ମୋ ଡାଇଲଗ୍ ମନେ ରହିବନି, ମୁଁ କେମିତି କରିବି, ମୁଁ ଓଡ଼ିଶୀରେ ମୁଁ ଠିକ୍ ଅଛି। ବଟ୍ ଭାଇନା, ପ୍ରଶାନ୍ତ ଭାଇନା କହିଲେ ସବୁ ହେଇଯିବ, ତୁ ମୋ ଉପରେ ଭରସା ରଖ, ମୁଁ ତତେ ଶିଖେଇବି, ଇଏ କରିବି। ତ ମୁଁ କହିଲି ଦେଖାଯାଉ, ଗୋଟେ ଟ୍ରାଏ କରିବା, କରିକି କଲି। ତ ତାପରେ କ'ଣ ମୁଁ ଜାଣିନି, ମୁଁ ଏଇ ଲାଇନକୁ ବିଲକୁଲ ଆସିବାକୁ ଚାହୁଁନଥିଲି, ମୋର କୌଣସି ଇଣ୍ଟରେଷ୍ଟ ନଥିଲା।
ସୁନ୍ଦର ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ଆପଣ ଯେତେବେଳେ ଓଡ଼ିଶୀରେ ଏତେ ମାହିର ହେଇସାରିଛନ୍ତି, କୋର୍ସ ମଧ୍ୟ କରିଛନ୍ତି, ସେତେବେଳେ ଓଡ଼ିଶୀର କିଛିଟା ମାଇଲେଜ ଆପଣ ଦେଖିଛନ୍ତି ଯେ ଅଭିନୟ କ୍ଷେତ୍ରରେ ଆପଣ ମଧ୍ୟ ପାଇଛନ୍ତି ସେମିତି କିଛି?
ହଁ, ଅବଭିୟସଲି, ମାନେ ଓଡ଼ିଶୀ ତମେ ଯଦି ଓଡ଼ିଶୀରେ ଷ୍ଟ୍ରଙ୍ଗ ଥିବ, ଅଭିନୟରେ ଷ୍ଟ୍ରଙ୍ଗ ଥିବ, ଦେନ୍ ସେଇଟା ତ ଆସିବ ହିଁ ଆସିବ, ତମର କ୍ୟାରେକ୍ଟରରେ ରିଫ୍ଲେକ୍ସ କରିବ। ମାନେ ତମର ଆଖି ମୁଭମେଣ୍ଟ ହଉ, ତମର ଠାଣି ହଉ, ସେ ସବୁ କିଛି ଅଭିନୟରେ ଦେଖାଯିବ। ସେଟା ତ ମୋ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ମାନେ ମୁଁ ଯଦି ବି ଆଜି କିଛି ବି କରିପାରୁଛି, ସେ ଓଡ଼ିଶୀରୁ ହିଁ। ମାନେ ଏମିତି ନୁହେଁ କି ଯେଉଁମାନେ ଓଡ଼ିଶୀ ଶିଖିନାହାନ୍ତି ସେମାନେ କରୁନାହାନ୍ତି, ତା ନୁହେଁ, ମୁଁ ମୋ କଥା କହୁଛି, ମୋ କ୍ଷେତ୍ରରେ ଓଡ଼ିଶୀଟା ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଇଛି।
ମାନେ ଓଡ଼ିଶୀ।
ଆପଣ ଏକାଧାରରେ ନିହାତି ଭାବରେ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ, ତା ସହିତ ବାଲୁକା ଶିଳ୍ପୀ, ଚିତ୍ରଶିଳ୍ପୀ, କାରଣ ଆମକୁ ତ ମନେ ରଖିବାକୁ ମଧ୍ୟ ବହୁତ କଷ୍ଟ ହେଇଥିଲା। ଏକାଧାରରେ ଜଣେ ଲେଡି ଏତେ ପ୍ରତିଭାର ଅଧିକାରୀ, ଏସବୁ ପଛରେ ପ୍ରେରଣାଦାୟୀ କିଏ ଆପଣଙ୍କର ଆକ୍ଚୁଆଲି?
ମୋ ଘର ଲୋକ, ମୋ ମା ସବୁବେଳେ ମୋତେ ସପୋର୍ଟ କରନ୍ତି, ଯାହା ତୋର ଇଚ୍ଛା, ଯାହା ତୋତେ ମନ କହୁଛି ଆଉ ଯେଉଁଟା କରିବା ପାଇଁ ତୋତେ ଭଲ ଲାଗୁଛି, ତୁ ସେଇଟା କର, ଆମେ ସବୁବେଳେ ତୋ ପଛରେ ଅଛୁ।
ଓକେ।
ତ ମୋତେ କୌଣସି ଜିନିଷରେ କେବେ ମୋ ପ୍ୟାରେଣ୍ଟସ୍ ରୋକଠୋକ କରିନାହାନ୍ତି, ଇଆଡ଼େ ଯାନା ସିଆଡ଼େ ଯାନା, ଝିଅ ପିଲା ଇଏ ସେ।
କେମିତି କ'ଣ ଟାଇମ୍ ସ୍କେଡ୍ୟୁଲିଂ କରନ୍ତି? ଏତେ ଟାଇମ୍ କୋଉଠି ପାଆନ୍ତି ପ୍ରତି ଟାଇମ୍କୁ? ଏବେ ବି ଆପଣ ସେଇ ଓଡ଼ିଶୀ ହୁଅନ୍ତୁ କିମ୍ବା ଚିତ୍ରକୁ କରିବା, ସେଥିରେ ଇନଭଲ୍ଭ ଅଛନ୍ତି?
ହଁ, ମାନେ ମୋର ହେଇଯାଏ ଟାଇମ୍।
ଓକେ।
ମୁଁ କଲେଜ ଯାଏ, କଲେଜ ଟାଇମ୍ ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ 3ଟା 4ଟା ବେଳକୁ ସାଣ୍ଡେଡ଼ ପଳାଏ।
ଓକେ।
ଖରା ଟାଇମ୍ ଥାଏ ତ ସେଇ ସମୟରେ କରାଯାଏ। ଇଭିନିଂ ହେଇଗଲେ ତ ସମୁଦ୍ର କୂଳରେ ଆଉ ଅନ୍ଧାରରେ ଦେଖାଯିବନି। ତ ସୁଦର୍ଶନ ସାର୍ ମୋର ଗୁରୁ, ତ ତାଙ୍କ ପାଖେ ଆମେ ଯାଇକି ସେଠି ସ୍ୟାଣ୍ଡେଡ଼ କରୁଥିଲି।
ହୁଁ ହୁଁ
ତାପରେ ଇଭିନିଂରେ ପଳାଉଥିଲି ପଟ୍ଟଚିତ୍ର କରିବା ପାଇଁ, ପେଣ୍ଟିଂ ସାଟର୍ଡେ ସଣ୍ଡେ କରିଥିଲି। ତା ଛଡ଼ା ଓଡ଼ିଶୀ ବି କରିଥିଲି। ଆଉ
ତା ସହିତ ଜଣେ ମଡେଲ ବି।
ହଁ, ମଡେଲିଂ
କେମିତି ଏଇ ଇଚ୍ଛାଟା କେମିତି ଆସିଲା? ଓଡ଼ିଶୀ ତା ସହିତ ଗୋଟେ ମଡେଲିଂ କ୍ୟାରିୟର, ଏଇଟା କେମିତି ଇଚ୍ଛା ଶକ୍ତି?
ଆକ୍ଚୁଆଲି ମାନେ ମଡେଲିଂ ମୋର ସେମିତି ଇଣ୍ଟରେଷ୍ଟ ନଥିଲା। ତ ମୁଁ ଯେତେବେଳେ ମାଉସୀ କରୁଥିଲି, ମୋ ମନ ଅଛି, ଲିସା ମହାନ୍ତି, ଲିସା ଦିଦି, ସିଏ ଗୋଟେ ବହୁତ ଭଲ ଆକ୍ଟ୍ରେସ୍, ତାଙ୍କୁ ସମସ୍ତେ ଜାଣିଥିବେ।
ଆଚ୍ଛା।
ସିଏ ତାଙ୍କ ମାନେ ସିଏ ମୋତେ ଅଫର୍ କରିଥିଲେ, କହିଲେ ତୋର ବହୁତ ଭଲ ହାଇଟ୍ ଅଛି, ଦେଖିବାକୁ ଭଲ, ତୁ ମଡେଲିଂ କାହିଁ ଟ୍ରାଏ କରୁନୁ?
ହୁଁ ହୁଁ
ମୁଁ କହିଲି ହଁ ଦିଦି, ମୁଁ ସେଥିରେ ମୋର କିଛି ଧାରଣା ନାହିଁ, ଜ୍ଞାନ ନାହିଁ, କେମିତି କରାଯାଏ, କେମିତି ୱାର୍କ କରାଯାଏ। କହିଲେ ମୁଁ ସବୁ କରିବି, ମୋର ଗୋଟେ ମାନେ ଗ୍ରୁପ୍ ଅଛି, ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ତ ମୁଁ କହିଲି କରିବି ଯେ, ବଟ୍ ମାନେ ମଡ଼ର୍ଣ୍ଣ କରିବିନି, ମାନେ ଆମ ଓଡ଼ିଶାର କଲଚର ଯେମିତି ଶାଢ଼ୀ, ସ୍କର୍ଟ ବ୍ଲାଉଜ କି ଇଏରେ କରିବି, ସାଲୱାର କମିଜ।
ଆଚ୍ଛା।
ତ ସେ ଯେତେବେଳେ ଭଲ ଭଲ ଷ୍ଟେଜ୍ ପ୍ରୋଗ୍ରାମ ହୁଏ, ମୋତେ ସେମିତି ଡାକନ୍ତି।
ଯେତେବେଳେ ଆପଣ ଗାୟତ୍ରୀରେ ଅଭିନୟ କରୁଥିଲେ, ଗାୟତ୍ରୀ ଚରିତ୍ରରେ, ସେତେବେଳେ କେମିତି ଲାଗେ? କାହିଁକିନା ଆପଣ ଖୁବ୍ ଚର୍ଚ୍ଚିତ ହେଇଯାଇଥିଲେ ସେତେବେଳେ, ଫ୍ୟାନ୍ ମାନଙ୍କର କମେଣ୍ଟସ୍, ତା ସହିତ ଆପଣଙ୍କ ନିଜେ କେତେ ସାଟିସ୍ଫାଇ ଥାନ୍ତି ଆପଣଙ୍କର ଚରିତ୍ର ନେଇକି?
ଗାୟତ୍ରୀ ଗୋଟେ ମାନେ ସତ କଥା କହିବାକୁ ଗଲେ ମାନେ କ'ଣ କହିବି, ସେଇଠୁ ଲୋକ ମୋତେ ଜାଣିଲେ।
ମାଇଲଷ୍ଟୋନ୍ ଆପଣଙ୍କ ଲାଇଫରେ ଯଦି କହିବେ, କ୍ୟାରିୟରରେ।
ହଁ, ନିହାତି। ତା ପୂର୍ବରୁ ହଁ ମୁଁ କରୁଥିଲି, ବଟ୍ ଏତେ ଲୋକଙ୍କ ନଜରକୁ ଆସିନଥିଲି। ତ ସେଥିପାଇଁ ମୁଁ ସବୁବେଳେ ଧନ୍ୟବାଦ ଦିଏ ଆମର ପ୍ରଦ୍ୟୁମ୍ନ ସାର୍ ଆଉ ସୁଧାଂଶୁ ଭାଇ, ଯେଉଁମାନେ ମୋତେ ସିଲେକ୍ଟ କଲେ, ଅଫର୍ କଲେ। ତ ପ୍ରଥମରୁ ତ ମୁଁ ତାଙ୍କୁ ମନା କଲି, ମୁଁ କରିପାରିବିନି, କାହିଁକିନା ଏତେ ବଡ଼ ଚରିତ୍ର, ପୁଣି leading character, heroine character, May be ମୁଁ କରିପାରିବିନି, ମୋ ଡାଇଲଗ୍ ମନେ ରହିବନି। ତାପରେ ସେତେବେଳେ ମୁଁ ଓଡ଼ିଶୀ କରୁଥିଲି, ତ ଦୁଇଟାକୁ ଆଟ୍ ଏ ଟାଇମ୍ ମୁଁ କରିବାକୁ ଚାହୁଁନଥିଲି। ତ ଲେଙ୍କା ସାର୍ କହିଲେ ଠିକ୍ ଅଛି, ମୁଁ ଓଡ଼ିଶୀ ପାଇଁ ଟାଇମ୍ ଦେବି, ତମେ କର କର। ଇଏ କରି ତ ଦେଲି, ତାପରେ ଆଉ ଓଡ଼ିଶୀ ପଳେଇଲା, ଏଇଟା କଲି। ବଟ୍ ହଁ ଠିକ୍ ଅଛି, ମୁଁ ତାଙ୍କୁ ଏଥିପାଇଁ କହିବି କି ଓଡ଼ିଶୀରେ ହୁଏ ତ ମୋତେ ଏତେ ଲୋକ ଜାଣିନଥିଲେ, ସେ ପୁରୀ ଭୁବନେଶ୍ୱର କିଛିଟା ଲୋକ, ମାନେ ଗାୟତ୍ରୀ କଲା ପରେ ପୁରା ଓଡ଼ିଶା ମୋତେ ଜାଣିଲା, ବହୁତ ସ୍ନେହ କଲା ବହୁତ।
ତ ସଡନଲି ଏତେ କିଛି ଆଚିଭ୍ କଲେ ନିହାତି ଭାବରେ, ଏତେ ଫେମସ୍ ମଧ୍ୟ ହେଇଗଲେ।
ହଁ, ମାନେ ମୁଁ ଯୋଉ ଜାଗାକୁ ଯିବି, ମାନେ ଏତେ ଗ୍ୟାଦରିଂ, ଏତେ ଆଶୀର୍ବାଦ ମିଳେ।
ଆଜ୍ଞା, ଏକ୍ଜାକ୍ଟଲି। କିଛି ସ୍ପେସିଫିକ୍ ଫ୍ୟାନ୍ ମୁଭମେଣ୍ଟ?
ହଁ, ମାନେ ମୁଁ ଯେକୌଣସି ବି ଷ୍ଟେଜ୍ ପ୍ରୋଗ୍ରାମ ଯାଇଛି, ମାନେ ବହୁତ ଜଣ ମାନେ ବୁଢ଼ୀ ଲୋକମାନେ ପ୍ରାୟ ଆସିକି ମୋ ମୁଣ୍ଡରେ ହାତ ଥୋଇକି, ମା ତୁ ବହୁତ ଖୁସିରେ ରହିବୁ, ଏ ସେ ଯୋଉ ଗୋଟେ ଆଶୀର୍ବାଦ, ଗୋଟେ ଯୋଉ ବ୍ଲେସିଂ ମିଳେ ନା, ମାନେ ମନ ଭିତରେ ବହୁତ ବହୁତ ଖୁସି ଲାଗେ। ମାନେ ଏତେ ଏତେ ଲୋକଙ୍କର ଭଲ ପାଇବା ତମ ସାଙ୍ଗରେ ଅଛି, ତ ମାନେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ତାଙ୍କୁ ହାର୍ଟଲି ଧନ୍ୟବାଦ ଦିଏ ଯେ ମତେ ଯାହା ହଉ ସେ ଗୋଟେ ମତେ ମାନେ
ତେବେ ଦେଖନ୍ତୁ, ସେଟା ଏକ ପଜିଟିଭ କ୍ୟାରେକ୍ଟର ଥିଲା, that two ସବୁ ଏଜେଡ୍ ପର୍ସନ ଆପଣଙ୍କୁ ଆସିକି ଆଶୀର୍ବାଦ ଦେଇଛନ୍ତି, ସେ ଗୋଟେ ମୁମେଣ୍ଟ ଥିଲା ଯାହା ଆପଣ ସେୟାର କରୁଥିଲେ। ଏବେ ନେଗେଟିଭ କ୍ୟାରେକ୍ଟର ଆପଣ ଭର୍ତ୍ତି ହେଇଯାଇଛନ୍ତି, ଏବେ କେମିତି ଲାଗୁଛନ୍ତି? ଏବେ ଆପଣ କ'ଣ ହୋପ୍ କରୁଛନ୍ତି ଯେ ମୋତେ ଏମାନେ ଦେଖିଲେ, ଦର୍ଶକ ଦେଖିଲେ ନିହାତି ବିରକ୍ତ ହଉଥିବେ, ନିହାତି ଚିଡୁଥିବେ, ଯିବିନି ତାଙ୍କ ପାଖକୁ ସାମ୍ନାକୁ?
ବିରକ୍ତ ମାନେ ଆଉ କୁହନ୍ତୁନି, କିଏ କିଏ ଡାହାଣୀ କହିଲାଣି, କିଏ ଚିରୁଗୁଣି କହିଲାଣି, ଏତେ ଗାଳି ଦଉଛନ୍ତି। ଆଉ ସେ ମୁଁ ଯେ
ନାଇଁ, ଆକ୍ଚୁଆଲି ଏମିତି କିଛି ହେଇଛି?
ହଁ, ମାନେ
କିନ୍ତୁ ଲାଗେନି।
ନା, ମାନେ ମୁଁ ନୂଆ ବୋହୂ ଯେତେବେଳେ କରିଥିଲି, ମୋ ମନ ଅଛି, ଆମର ଯୋଉଠି ସୁଟିଂ ସେଟ୍ ଥିଲା ପ୍ରତାପ ନଗରୀ, ସେଠି ଜଣେ ଏଜେଡ୍ ଲୋକ ଆସିଥିଲେ, ଆସିକି ପୁରା କଣ୍ଟିନ୍ୟୁସଲି ଗାଳି ଦେଇ ଚାଲିଛନ୍ତି, କାହିଁ ତୁ ରାଧିକାକୁ ଟର୍ଚର କରୁଛୁ, କାହିଁ ଇଏ କରୁଛୁ ସେ କରୁଛୁ।
ବାସ୍, ଏକ୍ଜାକ୍ଟଲି।
ମୁଁ କହିବି ମୁଁ ସେମିତି ନୁହେଁ, ରାଧିକା ସହିତ ମୋର ବହୁତ ଭଲ, ବଟ୍ ହଁ ଆକ୍ଟିଂ ତ କରିବାକୁ ପଡୁଛି। ତ ନାଇଁ, ମୋତେ ବହୁତ ଗାଳି ଦିଅନ୍ତି। ତ ଫାଷ୍ଟ ଫାଷ୍ଟ ମୁଁ ଆମ ଡାଇରେକ୍ଟରକୁ କହିଲି, ମୁଁ କହିଲି ଭାଇ କରି କ'ଣ ଲାଭ ହେଲା, ଖାଲି ଗାଳି ଖାଉଛି। ନା, ଯୋଉଠି ତମେ ଗାଳି ଖାଉଛ ଜାଣିବ ସେଇଠି ତମେ ଭଲ ଆକ୍ଟିଂ କରିପାରୁଛ, ତ ଲୋକ ତା ଭିତରେ ପଶୁଛନ୍ତି ଯେ ହଁ ଇଏ ପ୍ରକୃତରେ ରାଗୁଛି, ତାକୁ ଗାଳି ଦଉଛି। ଯୋଉ ପର୍ଯ୍ୟନ୍ତ ତମେ ଗାଳି ଖାଇନ ନେଗେଟିଭ ଚରିତ୍ରରେ, ତମେ ଜାଣିବ ତମେ ପରଫେକ୍ଟ କରିନ।
ହୁଁ ହୁଁ
ତ ମୁଁ ଭାବିଲି ଓହୋ, ତା ମାନେ ଠିକ ଅଛି, ଗାଳି ଦିଅନ୍ତୁ।
ଗାଳି ମିଳିଲା ମାନେ ଅଭିନୟଟା ପୁରା ଜୀବନ୍ତ ଅଛି ବୋଲି ଆପଣଙ୍କୁ ଲାଗିଲା।
ହଁ, ଗାଳି ଦଉଛ।
ଯେତେବେଳେ ଆପଣଙ୍କୁ ପ୍ରଥମେ ଅଫର ଆସିଥିଲା, କାହିଁକିନା ଆପଣ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ, କିନ୍ତୁ କ୍ୟାମେରା ଫେସ୍ ସାମ୍ନାରେ ଗୋଟେ ଅଭିନୟ କରିବା, ସେତେବେଳେ କେମିତି ଫିଲ୍ ଥିଲା? ନର୍ଭସ୍ କେବେ ଆସିଥିଲା?
ହଁ, ଜୟ ସନ୍ତୋଷୀ ମା ଫାର୍ଷ୍ଟ ଥିଲା ଯେତେବେଳେ ସେଟା କଲି। ଆକ୍ଚୁଆଲି ସେଟା ସବୁ ସାଂସ୍କ୍ରିଟ ଟାଇପ୍ର ଡାଇଲଗ ଗୁଡ଼ା ଥିଲା, ତ ମନ ରଖିବା ବହୁତ କଷ୍ଟ ଥିଲା।
ଆଚ୍ଛା, ଲାଙ୍ଗୁଏଜ ସବୁ ଥିବ।
ମୋର କିଛିଟା ୱାର୍ଡ଼ ଯେମିତି ପାଟିରେ ପଶେନି, ଦେବଶ୍ରୀ ହେଲା, ମହର୍ଷି, ମାନେ ଳ ଏଗୁଡ଼ା ସବୁ ତ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ତ ମୁଁ ଟିକେ ନର୍ଭସ୍ ଥିଲି ସେତେବେଳେ। ତାପରେ ଯେତେବେଳେ ଗାୟତ୍ରୀ କଲି, ଫାଷ୍ଟ ଫାଷ୍ଟ ମାସେ ଖଣ୍ଡେ ନର୍ଭସ୍ ଥିଲି, ତାପରେ ଧୀରେ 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 ଆକ୍ୱେଣ୍ଟେଡ଼ ହେଇଗଲି, ଆଉ ଏବେ କିଛି ସେମିତି ଫିଲ୍ ହୁଏନି।
ଆଚ୍ଛା, ଏତେ ଲମ୍ବା ହାଇଟ୍, ମାନେ ତାକୁ ନେଇକି କେବେ ଘରେ ଟେନସନ୍ ହେଇଯାଇନାହାନ୍ତି, ବରପାତ୍ର କେମିତି ମିଳିବ?
ନା।
ମିଳିଗଲା ଆରାମସେ?
ହଁ।
କାହିଁକିନା ବହୁତ ସୁନ୍ଦର ଆପଣଙ୍କର ହାଇଟ୍, ତା ସହିତ ଆପଣଙ୍କର ସ୍ମାଇଲ୍ ମଧ୍ୟ ବହୁତ ସୁନ୍ଦର ଅଛି। ମାନେ କାହାକୁ ନା କାହାକୁ ଯାଦୁ କରିଦେବ ଆପଣଙ୍କର ହସ, ଆପଣଙ୍କର କଥା କହିବାର ଶୈଳୀ।
ଏଇଟା ଟିକେ
ସେଇଥିପାଇଁ ଏକ୍ଜାକ୍ଟଲି ମୁଁ କହିଲି, ଆପଣ ନେଗେଟିଭ ରୋଲ କରୁଥିଲେ ମଧ୍ୟ ଆମ ଭଳିଆ କେହି ଫ୍ୟାନ୍ ଫଲୋଇଂ ଆପଣଙ୍କୁ କେବେ ଗାଳି କରିନାହାନ୍ତି।
ମାନେ ଯେତେବେଳେ ଆମେ ସାମ୍ନାରେ ଦେଖୁ, ସେତେବେଳେ ଲାଗୁଛି ମାନେ କେମିତି ଆସେ ସେଇ ଯୋଉ ମାନେ ଅଭିନୟର ଯୋଉ କୁହନ୍ତି କଳାଟା, ମାନେ ଗୋଟେ ଏତେ ଶାନ୍ତ କ୍ୟାରେକ୍ଟର, ତାପରେ ଗୋଟେ ଏତେ ରାଗି କ୍ୟାରେକ୍ଟର, ମାନେ ପ୍ରକୃତରେ ସେ କଳାଟା ମାନେ ମନ ଭିତରୁ ବାହାରିବା ମାନେ କ'ଣ କିଛି ସାଧନା କରନ୍ତି ନା କେମିତି?
କିଛି ସାଧନା କରିନି, ଅଟୋମେଟିକ୍ ହେଇଯାଏ। ମାନେ ଡାଇଲଗ ଯେତେବେଳେ ପଢ଼େ, ତା ଭିତରେ ପଶିବାକୁ ଚେଷ୍ଟା କରେ ଯେ ନା, ମୁଁ ଯୋଉ ଚରିତ୍ରଟା କରୁଛି, ମୁଁ ହେଉଛି ସିଏ, ମୁଁ ନିତୁ ନୁହେଁ ଏବେ ତ ଟ୍ରାଏ କରେ, ହେଇଯାଏ।
ଓକେ, ତାହେଲେ ଏବେ ଗୋଟେ କଲ୍ ଆସି ପହଞ୍ଚିଗଲାଣି, ସିଧା କଥା ହେଇଯିବା, କାହିଁ ଲେଟ୍ କରିବା। Hello.
Hello.
Sir, good morning. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଏପଟୁ କହୁଛି, ବାଲେଶ୍ୱରରୁ କହୁଥିଲି।
ଆଜ୍ଞା।
ମୁଁ ଦିଦିଙ୍କର ବହୁତ ବଡ଼ ଫ୍ୟାନ୍।
ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସୁରଜ ଦେ।
ଆଚ୍ଛା, କ'ଣ ଜାଣିବେ ଦିଦିଙ୍କ ଠାରୁ? ବହୁତ ବଡ଼ ଫ୍ୟାନ୍, ଦିଦିଙ୍କର କ'ଣ କ'ଣ ସବୁ କ୍ୟାରେକ୍ଟର ଦେଖିଛନ୍ତି, କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ ଆପଣଙ୍କୁ?
ତାଙ୍କର ସବୁ କ୍ୟାରେକ୍ଟର ଭଲ ଲାଗେ ଏବଂ ସିଏ ଯୋଉ ଗାୟତ୍ରୀ ସିରିଏଲ କରିଥିଲେ, ସେଇଟା ଭାରି ଭଲ ଲାଗେ, ମୁଁ ଦେଖିଛି।
ଓକେ, ଦିଦିଙ୍କ ସହ କଥା ହେଇଯାଆନ୍ତୁ।
ଏବଂ ଦିଦି ପ୍ରଣାମ, ନମସ୍କାର।
ନମସ୍କାର। ନାଁଟା କ'ଣ କହିଲେ?
ସୁରଜ ଦେ।
ଓକେ, ସୁରଜ ଦେ, ବାଲେଶ୍ୱରରେ ରୁହନ୍ତି?
ଆଜ୍ଞା।
ଆଚ୍ଛା, କେମିତି ଟାଇମ୍ ବାହାର କରିକି ମୋର ସିରିଏଲ ଦେଖନ୍ତି? ମାନେ କିଛି ଜବ୍ କରନ୍ତି, କଲେଜ ପଢ଼ନ୍ତି, ସ୍କୁଲ ପଢ଼ନ୍ତି, କ'ଣ କରୁଛନ୍ତି କ'ଣ?
ନିତୁ ଦିଦି ବୋଧେ ମତେ ଜାଣି ସାରିଲେଣି, ସ୍ୱରାଜ କହୁଥିଲି।
ସ୍ୱରାଜ।
ଆଜ୍ଞା, ନମସ୍କାର। ନାଇଁ, ମୁଁ ପ୍ରାଙ୍କ କରିବା ପାଇଁ ଚେଷ୍ଟା କଲି କିନ୍ତୁ ପାରିଲିନି।
ଆରେ ତୁ ମୋ ପୁଅ ଥିଲୁ, ତତେ ଚିହ୍ନିବିନି ତ କାହାକୁ ଚିହ୍ନିବି?
ନା, ମୁଁ ସେଇଟା ଭାବିଲି ଆଗ ମୁଁ, କିନ୍ତୁ ତାପରେ ମୁଁ ଭାବିଲି ନାଇଁ, ହେଇପାରିବନି ବୋଲି।
ଦେଖ, ମୁଁ ଆସିଛି ତୋ ଫିଲ୍ମର।
It's really surprised call ନିହାତି ଭାବରେ।
ଆଜ୍ଞା। ନାଇଁ, ବହୁତ ବହୁତ ହି ଭଲ। ମାନେ ମୁଁ ଏହା କହିବି ଯେ ଗାୟତ୍ରୀ ସିରିଏଲ ଏତେ ବର୍ଷ ମୁଁ କରିଥିଲି, ନିତୁ ମୋ ପୁଅ ହେଇଥିଲି ମୁନାରେ, ଏବଂ ଦର୍ଶକ ମତେ ସେଇ ଚରିତ୍ରରୁ ହିଁ ଶିଶୁ କଳାକାର ଭାବରେ ବେଶୀ ଜାଣିଥିଲେ, ଘରେ ଘରେ ପରିଚିତ ହେଇଥିଲି ଗାୟତ୍ରୀ ସିରିଏଲ ସେତେବେଳେ ଚାଲିଥିଲା।
ସ୍ୱରାଜ ବିଷୟରେ ଗୋଟେ ଭଲ ଜିନିଷ ମୁଁ କହିବାକୁ ଚାହୁଁଛି।
ଏବଂ ତାପରେ ଏତେ ବର୍ଷ
ସ୍ୱରାଜ, ତୋ ବିଷୟରେ ଗୋଟେ ଭଲ ଜିନିଷ କ'ଣ କହିବି ଜାଣିଛୁ? ଯେତେବେଳେ ତତେ ମୁଁ ଛୋଟବେଳେ ପଚାରୁଥିଲି, ଆଉ ତୁ ବଡ଼ ହେଇ କ'ଣ ହବୁ, ତୁ କହୁଥିଲୁ ମୁଁ ହିରୋ ହେବି।
ଆଜ୍ଞା। ସେଇ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହିଲା, ଆଉ ପୁଣି ଥରେ ଭାଗ୍ୟ ମିଳିଲା ଯେ କିନ୍ତୁ ଏଥର ଓଲଟା ହେଇଗଲା, ହିରୋଇନଙ୍କର ମା ହେଇଗଲେ ଆଉ ମୋ ମା ହେଇପାରିଲିନି, ଆଉ ସେଇଟା ଓଲଟା ହେଇଯାଇଛି।
ହଁ, ଯା ହଉ, ହେଇପାରିଲିନି। ନେକ୍ସଟ ପ୍ରୋଜେକ୍ଟ କଲେ ମତେ ତୋ ମା ଚରିତ୍ର ନେଇଯିବୁ।
ଆଜ୍ଞା ଆଜ୍ଞା।
ହଉ ହଉ, ଠିକ ଅଛି।
ଆଜ୍ଞା।
ଓକେ, thank you. ବହୁତ ବଡ଼ ସରପ୍ରାଇଜ ଥିଲା ଖାସ କରି ଆପଣଙ୍କ ପାଇଁ।
ବହୁତ ବଡ଼।
ଆଉ ସ୍ୱରାଜଙ୍କର ଫୋନ୍ ଆସିଲା, ଆମ ପାଇଁ ବି ନିହାତି ଭାବରେ କଥା ହେଲେ।
ଆମ ପାଇଁ ମଧ୍ୟ ନିହାତି ଭାବରେ।
କିନ୍ତୁ ତା ପୂର୍ବରୁ ଗୋଟେ ଆମେ ଡାଇଲଗ ଶୁଣିବା। କୋଉ ଡାଇଲଗଟି ଆପଣଙ୍କ ମନପସନ୍ଦ, ଗୋଟେ ଡାଇଲଗ କୁହନ୍ତୁ।
ମୋର ମନ ପସନ୍ଦ କିଛି ନାହିଁ, ମୋର ସବୁତକ ପସନ୍ଦ, ବଟ୍ ଯୋଉଟା ମନ ଅଛି ସେଟା କହିବାକୁ ଚେଷ୍ଟା କରୁଛି।
ସବୁ ପସନ୍ଦ।
ଗାୟତ୍ରୀର ଗୋଟେ, ଗାୟତ୍ରୀ ଟାଇମ୍ର କହିଲେ ଚଳିବ।
ଓକେ, ହଁ ହଁ।
ମୁଁ କିଏ କହୁଛି ଜାଣିବାକୁ ଚେଷ୍ଟା ନ କରି ମୁଁ କ'ଣ କହୁଛି ସେଇଟାକୁ ବୁଝିବାକୁ ଚେଷ୍ଟା କର। ତୁ କେତେ ଜଣଙ୍କର ଜୀବନ ନଷ୍ଟ କରିଛୁ ସେ କଥା ମୁଁ ଭଲ ଭାବରେ ଜାଣେ, ହେଲେ ଆଜି ମୁଁ ତୋ ସାମ୍ନାରେ ଛିଡ଼ା ହେଇଛି। ତୁ ମୋ ପରିବାରର କିଛି ବି କ୍ଷତି କରିପାରିବୁନି। ମୁଁ ତତେ ମାଟିରେ ମିଶେଇ ଦେବି। ଏ ଗାୟତ୍ରୀ ତତେ ପ୍ରମିସ୍ କରୁଛି, ମୁଁ ତତେ ହାତରେ ଭିକାର କଟୋରୀ ଧରେଇ ଦେବି, ଆଉ ସେତେବେଳେ ନା ତୁ ମୋର ନା ମୋ ପରିବାରର କିଛି ବି କ୍ଷତି କରିପାରିବୁ। ବୁଝିଲୁ ମିଷ୍ଟର ଶକ୍ତି ସାସମଲ?
ଆରେ ବାପରେ, ମୁଁ ଡରିଗଲି। ଶକ୍ତି ସାସମଲଙ୍କ ଯାହା ଅବସ୍ଥା ହଉଥିବ।
ଏଇଟା ବହୁତ ପୁରୁଣା ଡାଇଲଗ, ବଟ୍ ମୋର ଯେତିକି ମନ ଥିଲା ମୁଁ କହିଦେଲି।
ଓକେ, ବହୁତ
ନିହାତି ଭାବରେ। ତେବେ ଆପଣ ଫିଲ୍ମ କରିଛନ୍ତି, ସିରିଏଲ ମଧ୍ୟ ଅଭିନୟ କରିଛନ୍ତି। ସିରିଏଲର ସୁଟିଂ ସେଟ୍ ଆଉ ଫିଲ୍ମର ସୁଟିଂ ସେଟ୍ ଭିତରେ କିଛି ଫରକ ଆପଣ ଫିଲ୍ କରିଛନ୍ତି କେବେ?
ହଁ, ମାନେ ଦେଖନ୍ତୁ, ଫିଲ୍ମରେ ସ୍କ୍ରିପ୍ଟ ହେଇକି ଥାଏ, ତାର ସବୁ ଟାଇମ୍ ସିଡ୍ୟୁଲ୍ ହେଇଯାଇଥାଏ, ତ ବସିବାକୁ ପଡ଼େନି। ଆସିଲ, ମେକଅପ୍ ହେଲା, ସାଙ୍ଗେ ସାଙ୍ଗେ ସୁଟିଂ ହେଲା, ତ ସେଟା ଗୋଟେ ଅଲଗା ଟାଇପ୍ର ଥାଏ। ବଟ୍ ସିରିଏଲ୍ ସୁଟିଂରେ ବହୁତ ପ୍ରେସର୍ ଥାଏ କି ଫଟାଫଟ ଡାୟଲଗ୍ ମନେ ରଖି ଫଟାଫଟ କହିବାର ଅଛି, ଆଉ ପୁରା ସକାଳୁ ରାତି ପର୍ଯ୍ୟନ୍ତ କାମ କରିବାର ଅଛି, ଗୋଟେ ମାଇଣ୍ଡ ସେଟ୍ କରିବାକୁ ପଡ଼ିଥାଏ। ମାନେ ଫିଲ୍ମ ଆଉ ସିରିଏଲ୍ ଭିତରେ ବହୁତ ଫରକ ଅଛି। ହଁ, ଅଭିନୟ ଗୋଟେ, ବଟ୍ ତାର ଖାଲି ଟାଇମିଂ, ଆଉ ତାର ସବୁ ଜିନିଷ ସେଇଟାକୁ ଟିକେ ମେଣ୍ଟେନ୍ କଲେ ଓକେ।
ଆପଣ ଅଭିନୟ କଲେ, ମଡେଲ ବି ଗୋଟେ ହେଲେ, ତା ସହିତ ଆପଣ ବାଲୁକା ଶିଳ୍ପୀ ମଧ୍ୟ ଜଣେ ହେଲେ, ତା ସହିତ ଓଡ଼ିଶୀ ବି ବହୁତ ଭଲ ଡ୍ୟାନ୍ସ କରନ୍ତି। ଆଉ ଗୀତ କାହିଁକି ଛାଡ଼ିଲେ? ନା ଗୀତ ଗାଆନ୍ତି କେବେ ଲୁଚି ଲୁଚି ଘରେ?
ନା, ଘରେ ଏଇଟା କିଏ ନ ଗାଏ, ତମେ ଗାଉଥିବ, ସେ ଗାଉଥିବେ।
ଏଠି ଟିକେ ଗାଇବେ, ଟିକେ ଗୋଟେ ଗାଇ ଦିଅନ୍ତୁ
କଣ ଗାଇବି?
କିଛି ବି ଆପଣଙ୍କର ମନପସନ୍ଦର।
ମୋର ଆକ୍ଚୁଆଲି ୱାର୍ଡିଙ୍ଗସ୍ ଗୁଡ଼ା ମନେ ରହେନି, ତ ସେଇଟା ପ୍ରୋବ୍ଲେମ।
ହଉ, ଦି ଲାଇନ୍ ବି ହଉ, ଆମେ ମ୍ୟାନେଜ କରିଦେବା ବାସ୍।
ଠିକ ଅଛି, ଗୋଟେ ଲାଇନ୍ ଦୁଇ ଲାଇନ୍।
ନା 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 ନା, ମତେ କର ନା ମନା, ମୁଁ ତ ଯିବି ଯମୁନା, ସେଠି ବସିଛି କାହ୍ନା, ମୁଁ ତ ବସ କାଳିଆ ସୁନା।
ସେ ତ କାଇଁ ଆସୁନା।
ନା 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 ନା, ରାଧା ନାଚିବ ନାଚିବ ଆଜି ନାଚିବ, ମୁଁ ଯେ ବଇଁଶୀ ସୁରେ ସୁରେ ନାଚିବ, ହୋ ରାଧା ବଇଁଶୀ ସୁରେ ସୁରେ ନାଚିବ। ନା ନା ନା, ମୋ ୱାର୍ଡିଙ୍ଗସ୍ ଗୁଡ଼ା ମନେ ରହେନି, ତ ସେଥିପାଇଁ ପ୍ରୋବ୍ଲେମ।
କିନ୍ତୁ ବହୁତ ସୁନ୍ଦର ଥିଲା ଆପଣଙ୍କର ଭଏସ ବି ବହୁତ ସୁନ୍ଦର ଥିଲା।
ନିହାତି ଭାବରେ ଅନେକ ଦର୍ଶକ ବନ୍ଧୁ ତାଙ୍କର ମଧ୍ୟ ଯାହା ମନସ୍କାମନା ଥିବ, ହୁଏତ ଆମେ ମଧ୍ୟ ଏଇ ଶୋ ମାଧ୍ୟମରେ ପୁରା କରିପାରିଲୁ।
ହୁଁ।
ହୁଏତ ଆମକୁ ନିହାତି ଏତିକି ତ କମ୍ପ୍ଲିମେଣ୍ଟ ଆଟଲିଷ୍ଟ ମିଳିବ, ଏତିକି ଧନ୍ୟବାଦ ଆଟଲିଷ୍ଟ ମିଳିବ ଯେ ଏ ପ୍ରତିଭା ମଧ୍ୟ ନିହାତି ଭାବରେ ସୁନ୍ଦର ଗୀତ ମଧ୍ୟ ଆମେ ଶୁଣିପାରିଲୁ।
ଗୀତ ବି ଗାଇଦିଅ ନିତୁଙ୍କ କଣ୍ଠରୁ ଗୋଟେ ଗୀତ।
ତେବେ ଆପଣ ଅନେକ ମଧ୍ୟ କରିଛନ୍ତି, ଚରିତ୍ର କରିଛନ୍ତି, କ୍ୟାରେକ୍ଟର ପ୍ରତିପାଦିତ କରିଛନ୍ତି। ତେବେ ଆପଣଙ୍କର ଡ୍ରିମ୍ କ୍ୟାରେକ୍ଟର ସେମିତି କିଛି ଅଛି ଯାହା ଆପଣ ପାଇଛନ୍ତି ନା ହୋପ୍ରେ ଅଛନ୍ତି ଯେ ନା ନିହାତି ଭାବରେ ଆଗକୁ କରିବି?
ନାଇଁ, ଡ୍ରିମ୍ କ୍ୟାରେକ୍ଟର ମାନେ ଦେଖନ୍ତୁ, ମୁଁ ନେଗେଟିଭ କରିବାକୁ ଚାହୁଁଥିଲି, ନେଗେଟିଭ କ୍ୟାରେକ୍ଟର କରିଦେଲି, ବଟ୍ ଏବେ ମାନେ ବହୁତ ଇଚ୍ଛା ଅଛି ଫିଲ୍ମରେ ହଉ କି ସିରିଏଲରେ ହଉ, ଗୋଟେ ମାନେ ଦମଦାର ଗୋଟେ ପୋଲିସ ଅଫିସର, ମାନେ ଯେମିତିକି କ'ଣ କହନ୍ତି ସସ୍ପେନ୍ସ ଟାଇପ୍ର କିଛି, ମାନେ ପୋଲିସ ଇନ୍ସପେକ୍ଟର ହଉ କି କିଛି ବି ଗୋଟେ ମାନେ ଦେଶ ସେବା କରୁଥିବ, ଇଏ କରୁଥିବ, ମାନେ ସେମିତି।
ଓକେ, ନିହାତି ଭାବରେ ବୋଧ ସେମିତି କିଛି ଅଫର ବି ଆସିଯିବ ଆମ, କାରଣ ଏଇ ଶୋ ଉପରେ ଅନେକ ଡିରେକ୍ଟର, ପ୍ରଡ୍ୟୁସର ଯିଏ ବି ଥିବେ, ତ ନିହାତି ତାଙ୍କର ମାଇଣ୍ଡ ଯଦି ବି ନଥିବେ ନିତୁ ସିଂଙ୍କର କିଛି
ନାଇଁ, ଗୋଟେ କରିଥିଲି ଚରିତ୍ର ବହୁତ ବର୍ଷ ପୂର୍ବେ, କ'ଣ ତ ସେ ଗଳ୍ପ ହେଲେ ବି କଥାଟି ସତ, ଏମିତି ଗୋଟେ ଫିଲ୍ମଟେ ଥିଲା, ଲିପି ହିରୋଇନ ଥିଲେ ସେଥିରେ।
ଆଚ୍ଛା।
ତ ସେଥିରେ ମୁଁ କରିଥିଲି, ବଟ୍ ସେଇଟା ଏତେ ମାନେ ଛୋଟ ଚରିତ୍ରଟି ଥିଲା। ତ ମୁଁ ସେମିତି ଗୋଟେ କିଛି ଭଲ ଚରିତ୍ର ଏମିତି କିଛି କରିବା ପାଇଁ ଚାହୁଁଛି ଯଦି।
ନିତୁ ଛୋଟବେଳେ କଣ ଚୁଲବୁଲି ଥିଲେ, ବହୁତ ନଟଖଟି ଥିଲେ ନା ପୁରା ଶାନ୍ତ ସରଳ ଥିଲେ?
ବହୁତ ଶାନ୍ତ ଥିଲି, ଏବେ ବି ବହୁତ ଶାନ୍ତ ହିଁ ଅଛି।
ଲାଗୁଛି କଥାରୁ ହସରୁ ବହୁତ ଶାନ୍ତ ହିଁ ଅଛନ୍ତି ଆପଣ। କେମିତି ଛୋଟବେଳୁ ଆପଣଙ୍କର ପ୍ରତିଭାଟି ଥିଲା ପୁରା ଛୋଟବେଳୁ?
ଛୋଟବେଳେ ସେମିତି କିଛି ନାହିଁ, ମାନେ ଦେଖନ୍ତୁ, ଆମେ ଡେଲି ଡେଲି ପାଠ ପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସମସ୍ତଙ୍କର ଥାଏ। ତ ମୋର ସେମିତି ମୋର ବହୁତ ଇଣ୍ଟରେଷ୍ଟ ଥିଲା ଓଡ଼ିଶୀ କରିବି, ଯେହେତୁ ମୁଁ ଭଲ ପେଣ୍ଟିଂ କରିପାରୁଥିଲି, ତ ମୋର ବହୁତ ଇଚ୍ଛା ଥିଲା ଡ୍ରେସ୍ ଡିଜାଇନିଂ କରିବି, ଏୟାର ହୋଷ୍ଟେସ୍ ହେବି, ଏମିତି ଯେମିତି ଛୋଟବେଳେ ସବୁ ଇଣ୍ଟରେଷ୍ଟ ଥାଏ ସେମିତି ମୋର ଥିଲା।
ବାह।
ବାଇ ଟାଇମ୍ କିଛି କିଛି ଚେଞ୍ଜ ହେଇ ହେଇ ପଳେଇ
ହଁ, ତ ମୁଁ ଏୟାର ହୋଷ୍ଟେସ୍ ହେବି ବୋଲି କୋର୍ସ ବି କରିଥିଲି ଫ୍ରାଙ୍କଫିନରେ, ତ ପାଇ ବି ଥିଲି, ବଟ୍ ଯେହେତୁ ଦୂର ଜାଗାରେ ମୋର ଇଏ ହେଲା, ମାନେ ଟ୍ରାନ୍ସଫର୍, ତ ଘରେ ଟିକେ ଯାହା କରିବୁ ଓଡ଼ିଶା ଭିତରେ କର, ତ ସେଇଟା।
ଓକେ, ଆଚ୍ଛା, କିଛି ରେଷ୍ଟ୍ରିକ୍ସନ ଥିଲା।
ହଁ, ମାନେ ରେଷ୍ଟ୍ରିକ୍ସନ୍ ଇନ୍ the sense କି ଦୂରକୁ ଗଲେ ମା ୱରିଡ୍ ହେବେ କି ସେଇଠି କେମିତି ଚଳିବୁ, କ'ଣ ଖାଇବୁ।
ନିହାତି ଭାବରେ।
ମୁଁ ବହୁତ ଗେହ୍ଲା ଥିଲି, ମୋତେ ଆକ୍ଚୁଆଲି ରୋଷେଇ ଆସୁନଥିଲା। ମାନେ ଏମିତି କି ଯଦି କିଏ ଗୋଟେ ମୋତେ ମାଗିବେ ଜିରା ଫୁଟଣ ଏସବୁ, ମୁଁ ଚିହ୍ନି ପାରେନି।
ଆଚ୍ଛା, ଚିହ୍ନି ପାରନ୍ତିନି ଏକ୍ଜାକ୍ଟଲି।
ତ ଧର କିଏ ଗୋଟେ ଆସିକି ଘରେ ମାଗିବେ, ତ ମୁଁ ସିଧା କହିବି ତୁ ଯା ରୋଷେଇ ଘରକୁ ଯା ନେଇଆ।
ବାହାଘର ପରେ କେମିତି କଣ କଲେ?
ଏଇଆ ସେଗୁଡ଼ା ସବୁ ଧୀରେ ଧୀରେ ଶିଖିଗଲି ମାନେ ମୁଁ।
ଆଚ୍ଛା, ନିହାତି ଏବେ ଜାଣିବା ଏବେ କେମିତି କଣ କରୁଛନ୍ତି, ଜିରା ଫୁଟଣ ଚିହ୍ନି ପାରୁଛନ୍ତି କି ନାହିଁ। କିନ୍ତୁ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା।
ତା ପୂର୍ବରୁ ଗୋଟେ କଲ୍ ନେଇଯିବା।
ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆମ ସହିତ ଅଛନ୍ତି ନିତୁ ସିଂ, ପ୍ଲିଜ କଥା ହୁଅନ୍ତୁ।
ମାନେ ମୁଁ ପୂର୍ଣ୍ଣ ଦାସ କହୁଥିଲି ପୁରୀରୁ।
ଆଜ୍ଞା ନମସ୍କାର ଭାଇ, କଥା ହୁଅନ୍ତୁ, ନିତୁ ସିଂ ଅଛନ୍ତି ଆମ ସହିତ,
ହଁ, ଠିକ ଅଛି, ଠିକ ଅଛି।
ହଁ ଭାଇ ନମସ୍କାର, କୁହନ୍ତୁ।
କଥା ହୁଅନ୍ତୁ।
ନିତୁ, କେମିତି ଅଛ କୁହ?
ଭଲ ଅଛି ଭାଇ।
ମାନେ ବହୁତ ଦିନ ପରେ ତମ ସାଙ୍ଗେ କଥା ହେଲି ମୁଁ, କାରଣ ମାନେ ମୋ ସାଙ୍ଗରେ ତ କେବେ ଆକ୍ଟିଂ କରିନ, କେଦାର ସାଙ୍ଗରେ ଆକ୍ଟିଂ କରିଛ। ବହୁତ କିଛି ବହୁତ କିଛି ଅଛି ମାନେ ଅତୀତ, ଯୋଉଟା କି ମୁଁ କହିପାରୁନି ବର୍ତ୍ତମାନ।
ଆଜ୍ଞା।
ଆଉ ଚିହ୍ନି ପାରିଲ କି ନାହିଁ ମତେ?
ଭାଇ, ଆପଣ ନାଁଟା କହିଲେ ଜାଣିପାରିବି।
ପୂର୍ଣ୍ଣଚନ୍ଦ୍ର ଦାସ।
ପୂର୍ଣ୍ଣଚନ୍ଦ୍ର,
ମାନେ ଆପଣଙ୍କର ବିଜୟ କେଶରୀ କଲଚରାଲ ଏକାଡେମୀ ଯୋଉ ଥିଲା ଆମର ପୋଲିସ ଲାଇନରେ,
ପୁରୀରୁ।
ଆଜ୍ଞା।
ସେଠି ଶ୍ରୀକୃଷ୍ଣ କ୍ୟାରେକ୍ଟର କରୁଥିଲି ମୁଁ।
ଆଜ୍ଞା।
ଜଗନ୍ନାଥ କ୍ୟାରେକ୍ଟର କରୁଥିଲି।
ଓହୋ, ଆଚ୍ଛା ଆଚ୍ଛା, ହଁ ହଁ ଭାଇ ନମସ୍କାର, ଜାଣିପାରିଲି।
ନମସ୍କାର।
ଯାହା ହଉ, ଆମେ ସବୁ ଏକାଠି ସେ ଛୋଟବେଳର କଥା, ସେ ଡାନ୍ସ ଡ୍ରାମା, ସେ ଓଡ଼ିଶୀ, ସେ ସବୁ।
ମାନେ ହଁ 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 ହଁ, ମାନେ ବହୁତ ଭଲ ଲାଗିଲା।
ଆଜ୍ଞା।
ମାନେ ମତେ ଇଏ ମୁନା ବାବୁ ଲାଇନକୁ ଆଣିଲେ ଯେ କି ମାନେ କେମିତି, ମାନେ କେମିତି। ଏବେ ତ ମୁଁ ସିରିଏଲ ଦେଖୁଛି ତମର।
ଆଜ୍ଞା।
ବଢିଆ ବଢିଆ ଲାଗୁଛି, ବଢିଆ ଲାଗୁଛି, ମାନେ ଏକଦମ ଗ୍ରେଟ୍ କ୍ୟାରେକ୍ଟର।
Thank you ଭାଇ। ଗୋଟେ ଚେଷ୍ଟା କରୁଛି କରିବା ପାଇଁ, ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ କରୁଛି ଆଉ।
ନାଇଁ ରେ ମା, ନାଇଁ ରେ ମା, ଆଶୀର୍ବାଦ ଅଛି, ବହୁତ ଆଶୀର୍ବାଦ ଅଛି। ମୁଁ ତ ସିନିୟର ହେବି ତମଠୁ।
ଆଜ୍ଞା ଆଜ୍ଞା ଭାଇ।
ତମେ ମାନେ ହଠାତ୍ ବୁଝିପାରିଲ କି ନ ବୁଝିପାରିଲ ମୁଁ କହିପାରୁନି, କିନ୍ତୁ ବହୁତ ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା।
ଆଉ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଭାଇ। ନିହାତି ଭାବରେ ଖୁବ ସୁନ୍ଦର ମୁମେଣ୍ଟ ମଧ୍ୟ ଆପଣଙ୍କ ଏଇଠି ଫ୍ୟାନ୍ ଫଲୋଇଂ ଆମେ ଦେଖିପାରୁଛୁ କେତେ ସୁନ୍ଦର ଭାବରେ।
ନାଇଁ, ସେ ପୁରୀରେ ଯୋଉ ଆମେ ଡ୍ୟାନ୍ସ ଡ୍ରାମା ଓଡ଼ିଶୀ ସବୁ କରୁଥିଲୁ, ଆମର ଗୋଟେ ଗ୍ରୁପ ଥିଲା, ଭାଇ ଜଗନ୍ନାଥ କ୍ୟାରେକ୍ଟର କରୁଥିଲେ, ତ ସେ ଫୋନ କରିଥିଲେ।
ଯେତେବେଳେ ଭାବରେ ଯେତେବେଳେ କଲର ହିଁ ଆପଣଙ୍କର କିଛି ରିଲେଟିଭ୍ସ ଆସିଯାଆନ୍ତି, କେତେ ସୁନ୍ଦର ଲାଗେ।
ହୁଁ ହୁଁ ନିହାତି, ମାନେ ଫାଷ୍ଟ ସରପ୍ରାଇଜ ତ ସ୍ୱରାଜ ଦେଇଦେଲା, ତାପରେ ପୁରୀର ଭାଇ ଜଣେ ଫୋନ କରିଦେଲେ, ସେଟା ବି ଗୋଟେ ସରପ୍ରାଇଜ।
ବଡ଼ ସରପ୍ରାଇଜ।
ତ ଆଜି ମୋର ଦିନଟା ଭଲ।
କିଛି ମେମୋରି ପୁଣି ଥରେ ମେମୋରି ରିଫ୍ରେଶ।
ଆଚ୍ଛା, ଆପଣ ବି ପୁରୀରୁ ବୋଧେ ଆସୁଛନ୍ତି?
ହଁ ହଁ, ମୋ ବାପଘର ପୁରୀ, ମୋ ଶାଶୁଘର ବି ପୁରୀ, ପୁରୀରେ ହଁ।
ବାহ, ମାନେ ବହୁତ ତା ସହିତ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ, ମାନେ ସବୁଯାକ ଭକ୍ତିମୟ ପରିବେଶ ଆପଣ ପୁରୀରେ ସୃଷ୍ଟି କରନ୍ତି। କେତେବେଳେ ସମୁଦ୍ର କୂଳ ବୁଲିବାକୁ ଯାଆନ୍ତି? କାହିଁକି ନା ଘର ପାଖରେ ରାଗିଗଲେ, ବେଶୀ ଖୁସି ହେଇଗଲେ।
ସମୁଦ୍ର କୂଳ ଯାଇ ଯାଇ ମୁଁ ଆକ୍ଚୁଆଲି ବୋର୍ ହେଇଛି, କାହିଁକି ନା ସ୍ୟାଣ୍ଡେଡ ତ ମୁଁ ସେଇଠି ମୁଁ କରିଛି ଛୋଟବେଳୁ, ସେଇଠି ହିଁ ବାଲିରେ ମୋର ସମୟ ଯାଇଛି, ବାଲି ଖୋଳି ଖୋଳି ବନେଇ ବନେଇ।
ହୁଁ। ଯାଇଛି।
ନିହାତି ଭାବେ। ତେବେ ଶୁଭଶ୍ରୀ, ଆମର କଥା ଥିଲା ଆମେ ଏବେ ମ୍ୟାରେଜ ପରେ ନିତୁ ସିଂ ଆକ୍ଚୁଆଲି ଜିରା
ତ
ଜିରା ଫୁଟଣ।
ଫୁଟଣ ଚିହ୍ନି ପାରୁଛନ୍ତି ନାଇଁ, ଆମର ଟପିକ୍ ଅଧାରେ ଥିଲା। ଏବେ କେମିତି ଆପଣଙ୍କ ମ୍ୟାରିଟାଲ ଲାଇଫ୍ ଚାଲିଛି? ଜିରା ଫୁଟଣ ଚିହ୍ନି ପାରୁଛନ୍ତି ନା ନାଇଁ?
ହଁ ହଁ, ଅବଭିୟସଲି ଏବେ ସବୁ କିଛି ଜାଣିଛି। ମତେ
ଆଚ୍ଛା।
ସୁଗୃହିଣୀ ଏବେ।
ଯାହା ବନେଇବାକୁ ଦେଲେ ମୁଁ କରିଦେବି, ମାନେ ଆଉ ବହୁତ ସ୍ପିଡ ଖାଇବା ବନାଏ, କାହିଁକି ନା ମୋ ପାଇଁ ସମୟ ନଥାଏ, ସୁଟିଂ ଯିବାର ଥାଏ, ତ ସକାଳୁ ଉଠିକି ମତେ ପୁରା ଲଞ୍ଚ ଆଉ ବ୍ରେକଫାଷ୍ଟ ରେଡି
ଆଚ୍ଛା।
କୋଉ ଜିନିଷଟା ବହୁତ ବଢିଆ ବନାନ୍ତି, ସମସ୍ତେ ପସନ୍ଦ କରନ୍ତି, ଭେଜ ନା ନନ ଭେଜ, କୋଉ ଆଇଟମକୁ ଖାସ କରି ହଜବେଣ୍ଡକୁ କୋଉଟା ପସନ୍ଦ କରନ୍ତି ଖାଇବା ପାଇଁ?
କରିକି ମୁଁ। ମୁଁ ଯାହା ବନେଇଲେ ତାଙ୍କୁ ପସନ୍ଦ ଲାଗେ।
ଆଉ ଝିଅ ପାଇଁ?
ଝିଅ ପାଇଁ ପ୍ରାୟ ସେ ଭେଜ ପସନ୍ଦ କରେନି, ନନଭେଜ ହିଁ ଖାଏ, ଆଉ ସେଥିପାଇଁ ତା ପାଇଁ ନନଭେଜ ହିଁ।
ଆପଣ ଅନେକ ନେଗେଟିଭ କ୍ୟାରେକ୍ଟର ମଧ୍ୟ ରୋଲ୍ କରିଛନ୍ତି, ଦମଦାର ଅଭିନୟ ମଧ୍ୟ କରିଛନ୍ତି। ଯଦି ଦେଖିବା ଆପଣ ସିରିଏଲରେ ବର୍ତ୍ତମାନ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ଯଦି ଫ୍ୟାମିଲି କଥା ଯେହେତୁ ପଡ଼ିଥିଲା, ତ ଫ୍ୟାମିଲିରେ କେମିତି କ'ଣ ରାଜୁତି ଚାଲେ? କାରଣ ସିରିଏଲରେ ତ ଆମେ ଦେଖିଛୁ ଯେ ଆପଣଙ୍କ ରାଜୁତି ହିଁ ଚାଲେ, ସେ ବୋହୂ ଉପରେ ବି ଚାଲେ, ହଜବ୍ୟାଣ୍ଡଙ୍କ ଉପରେ ବି ଚାଲେ, କିନ୍ତୁ ଘରେ କାହା ରାଜୁତି ଚାଲେ?
ଘରେ ମୋ ହଜବେଣ୍ଡଙ୍କର ରାଜନୀତି ଚାଲେ।
ଏତେ ପୋଲାଇଟଲି କହିଦେଲେ ହଜବ୍ୟାଣ୍ଡଙ୍କ ରାଜୁତି ଚାଲେ।
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ଘରେ ତ ୱାଇଫ ମାନେ ହିଁ ସବୁ ସମ୍ଭାଳନ୍ତି।
ହଁ, ଏବେ
ମାନେ ଏମିତି ନୁହେଁ କି ମୁଁ ଡୋମିନେଟିଂ ନେଚର ନୁହେଁ, ତ ମୁଁ ଘରେ ଏମିତି କୌଣସି ଜିନିଷ କରେନି ଯୋଉଟାକି ମୋ ହଜବେଣ୍ଡ ମୋ ଉପରେ ରାଗିବେ। ମାନେ ଖାଇବା ଠିକଣାରେ ଯାହା ବି ତାଙ୍କର, ମାନେ ଧର ଟୁର୍ ବି ପ୍ରାୟ ଟୁର୍ ପଳାନ୍ତି, ତ ଟୁର୍ ପାଇଁ ତାଙ୍କର ଯେଉଁ ସଜଡ଼ା ସୁଜଡ଼ି ଆଇରନ୍ କରିକି ସବୁ ପ୍ୟାକ୍ କରିବାଠୁ ଆରମ୍ଭ କରି ସୁଟିଂ ଟାଇମ୍ରେ ବି ମୁଁ ବାହାର କରି କରିଦିଏ।
ଓକେ, ଯେତେବେଳେ ନେଗେଟିଭ ରୋଲ୍ କଲେ, ଯେତେବେଳେ ତାଙ୍କ ତରଫରୁ କ'ଣ ସବୁ କମ୍ପ୍ଲିମେଣ୍ଟସ୍ ଥିଲା, ନା ସେ ମନା କରୁଥିଲେ, ନା ନା ଏ ରୋଲ୍ କରନି?
ନା ନା ନା, ସିଏ ସବୁଥିରେ ମୋତେ ସପୋର୍ଟ କରନ୍ତି, ସବୁବେଳେ କୁହନ୍ତି ସବୁ ଜିନିଷ ବହୁତ ଭଲ କରୁଛ। ହଁ, ମୋ ଝିଅ ସବୁବେଳେ କହେ, ବେଳେବେଳେ ତାପରେ ଯେତେବେଳେ ପାଠ ପଢ଼ିବିନି ରାଗିଯିବି, କହିବ ମାମା ତୁ ସେ ପଦ୍ମା ଭଳିଆ ଏଠି ହନା।
ଆଚ୍ଛା।
ମୁଁ କହିବି ହେ ପାଟି ଚୁପ୍ କର, ପାଠ ପଢ। କହ ନା ତୁ ସେ ରାଧିଆକୁ ଯେମିତି ଗାଳି ଦଉଛୁ ମତେ କଣ ସେମିତି ଗାଳି ଦଉଛୁ, ଏମିତି ତା ପାପାକୁ କହେ ଏମିତି।
ଏବେ ଟିକେ ପଦ୍ମଜା ହେଇଯାଉନାହାନ୍ତି? ପଦ୍ମା ଯୋଉ କ୍ୟାରେକ୍ଟର ଯୋଉ ଥିଲେ, ଏବେ ଟିକେ ସେ କ୍ୟାରେକ୍ଟରଟା ହେଇଯାଆନ୍ତୁ।
କେତେ କଣ କହିବି, କଣ ଥିଲା ଡାଇଲଗ ଗୁଡା ସବୁ ଭୁଲିଗଲିଣି। ରାଧିକା, ତତେ କଣ ଶୁଭା ଯାଉନି ଏଠି କଣ ମୁଁ କହୁଛି? ହଁ, କାମ ଚୋରଣୀ କୋଉଠିକାର, ଯେତେବେଳେ ଦେଖ ମୋ ପୁଅ ପଛରେ ଖାଲି ଲାଗିଛୁ, ତାକୁ ଉଠ କହିଲେ ଉଠଉଛୁ, ବସ୍ କହିଲେ ବସଉଛୁ, ମୋ କଥା ତ ତତେ ଶୁଭା ହିଁ ଯାଉନି। ଆଉ ରୋଷେଇ ଘରେ କାମ କିଏ କରିବ? କାମ ଚୋରଣୀ କୋଉଠିକାର। ଆରେ କୋଉଠିକାର ଗୋଟେ ଗରିବ ଘରର ଗୋଟେ ବ୍ରାହ୍ମଣ ଘରର ଝିଅ ଚାଲି ଆସିଲା, ଆଉ ଏଇଠି ଭାବିଛୁ ମୋର ଏ ପୁରା ମହଲକୁ ହାତେଇ ନବା ପାଇଁ? ନା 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 ନା, ସେସବୁ ତ ମୁଁ ଆଦୌ କରିବାକୁ ଦେବିନି, କାହିଁକି ନା ମୋ ନାଁ ହଉଛି ପଦ୍ମଜା ବଳିୟାର ସିଂ, ବୁଝିଲୁ?
ହଁ।
ଖୁବ ସୁନ୍ଦର ଅଭିନୟ। ଆପଣ କେବଳ କଥା କହୁନଥିଲେ, ଆପଣଙ୍କର ଆଖି ମଧ୍ୟ ସେ ଅନୁସାରେ କଥା କହୁଥିଲା।
ପୁରା ଚେଞ୍ଜ ହେଇଯାଉଛି। ମାନେ ଆପଣ ଆମେ ଯେମିତି କଥା ହଉଛୁ, ଆପଣ ଯେତେବେଳେ ଅଭିନୟ ମାନେ ପଶି ଯାଉଛନ୍ତି ଗୋଟେ କିଛି ଡାଇଲଗରେ, ପୁରା ଆପଣ ଚେଞ୍ଜ ହେଇଯାଉଛନ୍ତି ଯେ କେମିତି ଏତେ ଏଇଟା ଆସୁଛି।
ନିହାତି। ନା, ନେଗେଟିଭ କ୍ୟାରେକ୍ଟର ଅଲଗା, ନେଗେଟିଭ ରୋଲ ଅଲଗା, କିନ୍ତୁ ଗୋଟେ ଅତ୍ୟାଚାରୀ ଶାଶୁର ଭୂମିକା ସିଏ ଟୋଟାଲି ଡିଫରେଣ୍ଟ ଯଦି କହିବା।
ହଁ, ତାପରେ ପଜିଟିଭ କଳିହୁଡ଼ି ଶାଶୁ।
ଏମିତି ଅତ୍ୟାଚାରୀ ଶାଶୁ ହବାକୁ କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେନି, କରିବାକୁ ପଡ଼େ ଆକ୍ଟିଂ। ସେମିତି ତ ମାନେ ଗୋଟେ ମାନେ ମୁଁ ବହୁତ ଏନ୍ଜୟ କରିଥିଲି ଯେ ପଦ୍ମା ଚରିତ୍ରଟା, ମାନେ ବହୁତ ହିଁ ବଢ଼ିଆ କ୍ୟାରେକ୍ଟର ଥିଲା। ତାର ତିନିଟା ଭ୍ୟାରିଏସନ୍ ଥିଲା। ଗୋଟେ ହଁ, ମାନେ ବୋହୂକୁ ସବୁବେଳେ ଗାଳି ମନ୍ଦ କରୁଥିଲା, କାହିଁକି ନା ସେ ତା ପୁଅକୁ ବହୁତ ଭଲ ପାଏ। ସିଏ ଭାବେ ଯେ ମୋ ଇଏ ବୋହୂ ଆସିଲା ପରେ ମୋ ପୁଅଠୁ ମୋତେ ଦୂରେଇ ଦେବ, ସେଥିପାଇଁ ସେ ବୋହୂକୁ ରାଗେ। ଆଉ ଗୋଟେ ପୁଣି ଗୋଟେ ଫେଜ୍ ଆସିଥିଲା ମା ପୁଅର ସମ୍ପର୍କକୁ ନେଇକିନା, ଦିଟା ପୁଅ, ସେ ଜାଣିନି ତାର ଗୋଟେ ପୁଅ, କିନ୍ତୁ ପଛରେ ଜାଣିବ ଯେ ତାର ଯୁଡ଼ୁଆ ପୁଅ ଆଉ ଗୋଟେ ଅଛି। ତ ସେଇ ଯୋଉ ମାନେ ଇମୋସନ୍ ଇଏ ସିଏ, ସେଇଟା ଗୋଟେ ଫେଜ୍ ଗଲା।
ହଁ, ସେଣ୍ଟିମେଣ୍ଟ ମଧ୍ୟ ଭରି ରହିଥିଲା।
ପୁଣି ଆଉ ଗୋଟେ ଫେଜ୍ ଗଲା ଯେତେବେଳେ ସେ ଜାଣିଲା ଯେ ତା ପୁଅକୁ ତା ନିଜ ଭଉଣୀ ହିଁ ଚୋରି କରି ନେଇଯାଇଥିଲା, ସେଟା ଗୋଟେ ଇମୋସନାଲ ଇଏ ଥିଲା। ତ ସେଇ କ୍ୟାରେକ୍ଟରଟା ମୁଁ ଲାଇଫରେ ମୋତେ ମାନେ ବହୁତ ଖୁସି ଦେଇଛି, ମାନେ ଭଲ ବହୁତ ବଢ଼ିଆ ଚରିତ୍ର ଥିଲା ପଦ୍ମଜା କ୍ୟାରେକ୍ଟର।
ଓକେ, ତେବେ
ଲାଷ୍ଟକୁ ପଜିଟିଭ ହେଇଯାଇଥିଲି, ଆଉ ନେଗେଟିଭ ନଥିଲା। ତ ତିନି ପ୍ରକାର ଇଏଟା ଭଲ ଲାଗିଲା କରିବା ପାଇଁ।
ହଁ, ଲାଷ୍ଟ ନିହାତି ଭାବରେ। ତେବେ ଆଗକୁ କିଛି ଅପକମିଂ ପ୍ରୋଜେକ୍ଟ ଫିଲ୍ମକୁ ନେଇ?
ଅଫର ବହୁତ ଅଛି। ଏବେ ଏବେ ସିରିଏଲ ସରିଲା ଆମର ବନ୍ଧନ ଜନ୍ମ ଜନ୍ମ ତରଙ୍ଗରେ ସରିଲା। ତ ଏବେ ଟିକେ ମୋତେ ବ୍ରେକ୍ ଦରକାର ଆକ୍ଚୁଆଲି, ମାନେ କଣ୍ଟିନ୍ୟୁସଲି ସୁଟିଂ 6 ବର୍ଷ ହେଲା କରୁଛି, ଝିଅକୁ ଟାଇମ୍ ଦେଇପାରୁନି, ଫ୍ୟାମିଲିକୁ ଟାଇମ୍ ଦେଇପାରୁନି, ମୋର ଟିକେ ହେଲ୍ଥ ଇସ୍ୟୁଜ୍ ବି ରହୁଛି। ତ ଏବେ 4-5 ମାସ ଆଟଲିଷ୍ଟ କରିବିନି ବୋଲି ଭାବିଛି।
ଏକ୍ଜାକ୍ଟଲି, କାରଣ ମେଗା ସିରିଏଲରେ ରହିବା ପରେ ପୁଣି ତା ସହିତ ଫିଲ୍ମ।
ଏବେ ଲୋକମାନେ ବି ମୋତେ ଦେଖି ଦେଖି ଟିକେ ବୋର୍ ବି ହେଇଯିବେ।
ନାଇଁ, ବିଲକୁଲ ବି ନାହିଁ।
ନା ନା, ଜମା ବି ନୁହଁ, ଜମା ବି ନୁହଁ।
ତ ଭାବିଛି ଗୋଟେ ହଁ ଯୋଉ ଗ୍ୟାପ୍ଟା ନେବି, ତାପରେ ଏମିତି ଗୋଟେ ଭଲ ଚରିତ୍ରରେ ଆସିବି ଯେମିତିକି ଲୋକ ମୋତେ ପସନ୍ଦ କରିବେ।
ଆଉ ଥରେ ପସନ୍ଦ କରିବେ।
ହଁ।
ପୁଣି ଥରେ ଗ୍ୟାପ୍ ନେଉଛନ୍ତି ମଝିରେ ଆକ୍ଟିଂ ଲାଇନରେ 5 ବର୍ଷର ଗ୍ୟାପ୍, 5 ବର୍ଷ ନା 5.5 ବର୍ଷ?
ହଁ, 5 ବର୍ଷ।
5 ବର୍ଷ ଗ୍ୟାପ୍, 5 ବର୍ଷ ଗ୍ୟାପ୍ ଗୋଟେ ହ୍ୟୁଜ୍ ଗ୍ୟାପ୍। ତାପରେ ପୁଣି କମ୍ ବ୍ୟାକ୍ କରିଛନ୍ତି ପୁଣି ନେଗେଟିଭ କ୍ୟାରେକ୍ଟରରେ।
ନାଇଁ, ମାନେ ମୁଁ ସେତେବେଳେ ମୋର ଇଣ୍ଟରେଷ୍ଟ ନଥିଲା।
ଓକେ।
ଗାୟତ୍ରୀ ପ୍ରାୟ 5-6 ବର୍ଷ ମୁଁ କରିଥିଲି।
ହୁଁ
5-6 ବର୍ଷ କଲା ପରେ ମୋର ଠିକ୍ ଗାୟତ୍ରୀ ଟାଇମ୍ରେ ହିଁ ମୋର ମ୍ୟାରେଜ୍ ହେଇଯାଇଥିଲା। ବହୁତ ଜଲ୍ଦି ମ୍ୟାରେଜ୍ ଘରେ କରିଦେଇଥିଲେ।
ହୁଁ
ତ ନା ଫ୍ୟାମିଲିକୁ ଟାଇମ୍ ଦେଇପାରିଥିଲି, କାହାକୁ ଟାଇମ୍ ଦେଇପାରିଲିନି। ତାପରେ ସେତେବେଳେ ମୋର ଛୋଟ ଛୁଆଟା, ମାନେ ଜନ୍ମ ଛୁଆ ହେଇଥିଲା।
ହୁଁ ହୁଁ ହୁଁ।
ତ ମୁଁ ଭାବିଲି ମୋ ଛୁଆ ଯେତେବେଳେ ବଡ଼ ହେବ, କିଛି ବୁଝିବାର ବୁଝିଲା ସୁଝିଲା ହେବ, ସେତେବେଳେ ମୁଁ ପୁଣି ଆକ୍ଟିଂ କରିବି। ତ ସେଥିପାଇଁ ମୋ ଫ୍ୟାମିଲି ପାଇଁ, ମୋ ଛୁଆ ପାଇଁ ମୁଁ ଟିକେ ଗ୍ୟାପ୍ ନେଇଗଲି, ମାନେ ଯେତେ ଅଫର୍ ଆସିଲା ସବୁ ମନା କରିଦେଲି।
ଓକେ ଓକେ, ଏବେ ଆଉ ଜଣେ ଫ୍ୟାନ୍ର ଫୋନ୍ କଲ୍ ନେଇଯିବା, ସେ କଥା ହେବା ପାଇଁ ବହୁତ ବେଳୁ ଫୋନ୍ ଟ୍ରାଏ କଲେଣି। Hello,
Good morning madam.
hello,
Good morning madam.
good morning. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କଟକରୁ ସ୍ୱରାଜ କହୁଥିଲି।
କଟକରୁ ସ୍ୱରାଜ କହୁଛନ୍ତି। ଓ ଠିକ୍ ଅଛି, କଥା ହେଇଯାଆନ୍ତୁ।
ନିତୁ ଅପା, ନମସ୍କାର।
ନମସ୍କାର।
ତ ଆମେ ତ ମୁଁ ଆପଣଙ୍କୁ ଛୋଟବେଳୁ ହିଁ ଦେଖି ଆସିଛି କି ଯେଉଁଭଳି ଭାବରେ ଭଜନ ଶୁଣୁଥିଲି, ତାପରେ ଗାୟତ୍ରୀ କ୍ୟାରେକ୍ଟର ଟ୍ୟୁସନ ନ ଯାଇକି 7:30 12ଟା ଆପଣଙ୍କୁ ଦେଖିକି ତାପରେ ଯିବା କଥା।
ହଁ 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 ହଁ।
ଆଉ ତାପରେ ଏବେ ଆସିଲେ କି ଗୋଟେ ନେଗେଟିଭ କ୍ୟାରେକ୍ଟର।
ହୁଁ।
ତ ଟୋଟାଲି ଏଇ ଅଭିନୟ ଦୁନିଆରେ ଯୋଉ ମଜାଟା ଆପଣ ଉଠଉଛନ୍ତି ସବୁ କ୍ୟାରେକ୍ଟର କରିକି, ତା ସାଙ୍ଗରେ ସେଇ ଟାଇମର ଯୋଉମାନେ ସବୁ ଥିଲେ, ମାନେ ଆମର ଲୋପା ଅପା ବି ଥିଲେ, ପଜିଟିଭଲି କ୍ୟାରେକ୍ଟର କରୁଥିଲେ, ଏବେ ସିଏ ବି ଆପଣଙ୍କ ସାଙ୍ଗରେ ସାମିଲ ହେଇଯାଇଛନ୍ତି।
ହଁ ହଁ ହଁ, ପୁରା।
ତ ଇଣ୍ଡଷ୍ଟ୍ରି କଣ ଗୋଟେ ନୂଆ ରିଭଲ୍ୟୁସନ ଦଉଛନ୍ତି କି ଆମେ ପଜିଟିଭଲି ଏବେ କନ୍ଦେଇବୁ, କାନ୍ଦିବା ବନ୍ଦ କରିଦେଇଛୁ?
ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। ଲୋକ ଆମର ଅଡ଼ିଏନ୍ସ ମାନେ ନା ବିଭିନ୍ନ ଟେଷ୍ଟ, ମାନେ ତାଙ୍କୁ ବିଭିନ୍ନ ଭେରାଇଟିର ଇଏ ଦରକାର। ମାନେ ଯେମିତି ସିରିଏଲରେ ଗୋଟେ ଟାଇପ୍ର ଦେଖିଲେ ସମସ୍ତେ ବୋର୍ ହେଇଯାଆନ୍ତି ଷ୍ଟୋରି, ସେମିତି ଯଦି ଆମେ ଆର୍ଟିଷ୍ଟ ମାନେ କେବଳ ଗୋଟେ ଟାଇପ୍ର ହିଁ ସେଇ ପଜିଟିଭ ପଜିଟିଭ ହିଁ ସବୁବେଳେ କାନ୍ଦିବ, ସବୁବେଳେ କନ୍ଦେଇବ, ତାହେଲେ ତା ମଜା ନଥାଏ। ଗୋଟେ ଟାଇମ୍ ଆସିବ ସେଇ ଫ୍ୟାନ୍ ମାନେ ହିଁ ତାଙ୍କୁ କହିବେ ନା ଇଏ ତ ଏଇ ଟାଇପ୍ର କରି ଜାଣିଛି, ଆକୁ ଦେଖନି ଆଉ। ତ ସବୁବେଳେ ଆମେ ଆମ କାମ କ'ଣ, ଆମେ ଅଡ଼ିଏନ୍ସକୁ ଖୁସି ରଖିବା। ତ ଆମ କାମ ହେଉଛି ଆମେ ବିଭିନ୍ନ ଭେରାଇଟିର ଆକ୍ଟିଂ କରି ଲୋକଙ୍କୁ ଏଣ୍ଟରଟେନ୍ କରିବା। ଯଦି ତମେ ମୋର ପଜିଟିଭ କ୍ୟାରେକ୍ଟର ଦେଖିଥିଲ, ଏବେ ନେଗେଟିଭ ଦେଖିଲ, କିଛି ତ ଗୋଟେ ଇଣ୍ଟରେଷ୍ଟ, ଇଏ ପଜିଟିଭ କରୁଥିଲା, ଏବେ ଦେଖିବା ନେଗେଟିଭ କେମିତି କରୁଛି। ତ ସେଇ ଜିନିଷ ତ ସେଥିରେ ଲୋକଙ୍କର ଟିକେ ଇଣ୍ଟରେଷ୍ଟ ଆସେ।
ଆଉ ସିରିଏଲରେ ବି ଚଟପଟା ହେଇଯାଏ। ତ ଦେଖନ୍ତୁ, ଆପଣ ଯେତେବେଳେ ଲୋପା ଅପାକୁ ଦେଖୁଥିଲେ ପଜିଟିଭ କ୍ୟାରେକ୍ଟର, ତାପରେ ତାକୁ ନୂଆ ବୋହୂରେ ଆପଣ କମେଡ଼ିରେ ଦେଖିଥିବେ। ତ ମୁଁ ଭାବୁଛି ବୋଧ ହୁଏ ଆପଣଙ୍କୁ ବେଶୀ ତାର କମେଡ଼ିଟା ପସନ୍ଦ ଆସିଥିବ, କାହିଁକିନା ଯେକୌଣସି ଗୋଟେ ଆର୍ଟିଷ୍ଟ ଗୋଟେ ଟାଇପ୍ର କରିଥିଲେ ଲୋକ ବୋର୍ ହେଇଯାଆନ୍ତି। ତ ସେଥିପାଇଁ ଏସବୁ ଗୋଟେ ଗୋଟେ ଟାଇପ୍ର ଆମେ ଟ୍ରାଏ କରୁଛୁ ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱରାଜ ଆପଣଙ୍କର କଲ୍ ପାଇଁ। ଆଜି ତ ବାହାରେ ବର୍ଷା, ଷ୍ଟୁଡ଼ିଓରେ ବି କଲ୍ ବର୍ଷା। ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଭାଇ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଆଜ୍ଞା ଦେବାଶିଷ କହୁଥିଲି ପୁରୀରୁ।
ନମସ୍କାର ଆଜ୍ଞା, ଦେବାଶିଷ କହୁଛନ୍ତି ପୁରୀରୁ। ମ୍ୟାଡ଼ାମ ବି ପୁରୀରୁ, ମ୍ୟାଡ଼ାମଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର। ଭଲ ଲାଗିଲା ଆପଣଙ୍କର ସବୁ ଜିନିଷ ତ ଆପଣ କିନ୍ତୁ ସିନେ ଜଗତ ଏବଂ ଟେଲି ସିରିଏଲ ଜଗତରେ ଯେତିକି ଆପଣମାନଙ୍କୁ ଆପଣଙ୍କ ବିଷୟରେ ଲୋକ ଜାଣିଛନ୍ତି, ମୁଁ ଆପଣଙ୍କୁ ଯେହେତୁ ମୋ ଘର ପୁରୀ, ମୁଁ ଆପଣଙ୍କୁ ଦେଖିଛି ଆପଣ ଜଣେ ସମାଜସେବୀ ଥିଲେ ଛାତ୍ର ଜୀବନରେ ବି ଏବଂ କଲେଜ ବି ବିଭିନ୍ନ ସାମାଜିକ ସଂଗଠନ ଯୋଡି ହେଇକିରି ସମାଜରେ କେମିତି କାର୍ଯ୍ୟକ୍ରମ ବଢିବ, ସାମାଜିକ ସଂଗଠନ କେମିତି ରହିବ, ସେଟା ଆପଣ ନିଜକୁ ବ୍ୟସ୍ତ କରିଥିଲେ।
ଆଜ୍ଞା। ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଆପଣ ଭଲ ଥିଲେ ଏବଂ
ଆଜ୍ଞା।
ନିଜକୁ ସ୍ଥାପନ କଲେ, ଦେଖିକିରି ବହୁତ ଖୁସି ଲାଗିଲା।
ଆଜ୍ଞା।
ଆପଣଙ୍କର ଆଶୀର୍ବାଦ, ମୁଁ ଆପଣଙ୍କଠୁ ବଡ ହେବି, ତେଣୁ ଆମମାନଙ୍କର ଆଶୀର୍ବାଦ ଥାଉ ଆପଣଙ୍କ ଉପରେ।
ନିହାତି। ପୁରୀ ଲୋକଙ୍କର ଆଶୀର୍ବାଦ ଅଛି ବୋଲି ତ ମୁଁ ଆଜି ଏଇଠି ପୁରୀ ଲୋକଙ୍କ ଭିତରୁ ଆସିକି ଏଇଠି ବସିପାରୁଛି, ଏଇଠି ଆପଣ ମୋତେ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ କିଛି କହିପାରୁଛି। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ।
ନିଶ୍ଚିତ ନିଶ୍ଚିତ। ଆପଣ ଛାତ୍ର ମାନେ ଯେତେବେଳେ ଛାତ୍ର ଜୀବନ ଥିଲା ସେତିକି ବେଳଠୁ ମୁଁ ଜାଣିଛି, ଆପଣ ମତେ ଜାଣିପାରିବେ, ମୋ ନାଁ ଚୁନୁ ଭାଇ ବୋଲି କୁହନ୍ତି ମତେ।
ମାଇ ଗଡ୍!
ପୁଣି ସରପ୍ରାଇଜ କି?
ଚିନୁ ଭାଇ ମାଡ଼ ଖାଇବ ପୁରୀ ଗଲେ।
ପୁଣି ଆଉ ଗୋଟେ ସରପ୍ରାଇଜ।
ଯାହା ହଉ ମୋ ବୟସଟା ଜାଣି ପାରିଲିନି।
ବାସ୍, ଖୁସି ଲାଗିଲା ଯାହା।
ଆଉ ଆଜି ମୁଁ ଏତେ ସରପ୍ରାଇଜ ହଉଛି ସତରେ ଭାଇ, ଚିନୁ ଭାଇ। ହଉ ହଉ, ମୁଁ ଯାଇ ବୁଝିବି।
ହଉ, ଗଲେ ଭାଇ ଆପଣଙ୍କ କଥା ମ୍ୟାଡ଼ାମ ବୁଝିବେ।
ହଉ ହଉ ହଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଫୋନ୍ କଲ୍ ପାଇଁ। କିନ୍ତୁ ମ୍ୟାଡ଼ାମ, ଏଠି ଆମେ ଆଉ ଗୋଟେ ଜିନିଷ ଜାଣିଲେ, ଆପଣ ସମାଜ ସେବା ବି କରନ୍ତି।
ମାନେ ମୁଁ ସ୍କାଉଟ।
ନାଇଁ, ସେ କାହାଣୀ ଆମେ ଶୁଣିବୁ। ଏ ସମାଜ ସେବା ଲାଇନରେ କେମିତି ମାନେ ମନ ବଳେଇଲେ ସମାଜକୁ କିଛି?
ନାଇଁ, ସମାଜ ସେବା ମାନେ ଦେଖନ୍ତୁ, ମୁଁ ସ୍କାଉଟ ଆଣ୍ଡ ଗାଇଡରେ ଥିଲି।
ଆଚ୍ଛା,
ତ ସେଇଠି ସ୍କାଉଟ ଗାଇଡରେ ଯେଉଁ ଲୋକମାନଙ୍କର ସେବା, ଏଇ ଯେଉଁ ପାଣି ଦବା, ସଫା ରଖିବା, ଏସବୁ ଜିନିଷ ମୁଁ କିଛିଟା କରିଛି। ମାନେ ମୁଁ ସ୍କାଉଟ ଆଣ୍ଡ ଗାଇଡରେ ରାଷ୍ଟ୍ରପତି ଆୱାର୍ଡେଡ।
ବାह,
ତ ସେଇ ଜିନିଷ ଚିନୁ ଭାଇ ସେଇଠୁ ଚିହ୍ନା ତ ମୋର।
ଯାଉ ଏତେ ସବୁ ରାଜ ଖୋଲୁଛି ଆପଣଙ୍କର। ଖାସ କରି ଆମେ ଯେ ବହୁ ଯୋଉ ଜିନିଷ ସବୁ ଜାଣିନେ, ଆପଣଙ୍କର ସବୁ ସହ ସମ୍ପର୍କୀୟ ସେମାନେ ଫୋନ୍ କଲ୍ ମାଧ୍ୟମରେ ଯୋଡ଼ି ଦେଉଛନ୍ତି, ତ ବହୁତ ଖୁସି ଲାଗୁଛି।
ନିହାତି ସବୁଠୁ ବଡ଼ କଥା, ଆପଣମାନଙ୍କର ଯୋଉ ସରପ୍ରାଇଜ କଲର ସବୁ ଅଛନ୍ତି, ସେମାନଙ୍କ ପାଇଁ ଆଜି ଆମ ଶୋରେ ଚାର ଚାନ୍ଦ ନିହାତି ଭାବରେ ଲାଗିଯାଉଛି।
ହୁଁ।
ତା ସହିତ ଆପଣଙ୍କ ମୁହଁର ସ୍ମାଇଲ୍ ଆମ ଶୋକୁ ଆହୁରି ଅଧିକ ଏନହାନ୍ସ ମଧ୍ୟ କରୁଛି ନିହାତି ଭାବରେ।
ମୁଁ ବେଶୀ
ତେବେ କିଛି ମଜେଦାର ଅନୁଭୂତି ଜାଣିବାକୁ ଚାହିଁବି। ଆଜ ଏ ସୋସିଆଲ ୱାର୍କର ଆପଣ ଯେତେବେଳେ କାମ କରୁଥିଲେ, ନିହାତି ଭାବରେ ଦେବାଶିଷ ଭାଇ ଯେଭଳି ଭାବରେ ତାଙ୍କର ନିଆରା ଅନୁଭୂତି ବାଣ୍ଟୁଥିଲେ, ତାପରେ ଯେତେବେଳେ ତାଙ୍କୁ ପରିଚୟ ଦେଲେ, ସେତେବେଳେ ଯୋଉ ଟାଇପ୍ର ଆମର ଶୋର ଏକ ପ୍ରକାର ଚାର ଚାନ୍ଦ ଲାଗିଲା, ଆପଣଙ୍କ ଯୋଉ ମୁହଁର ସୌନ୍ଦର୍ଯ୍ୟରେ ଏନହାନ୍ସମେଣ୍ଟ ହେଲା, ଆମେ ମଧ୍ୟ ତାକୁ ଫିଲ୍ କରୁଥିଲୁ। ତେବେ ସେ ଟାଇମ୍ର କିଛି ଅନୁଭୂତି?
ନାଇଁ, ଏମିତି ସ୍କାଉଟ ଗାଇଡରେ ମୁଁ ଥିଲି, ରେଞ୍ଜର ଥିଲି। ତ ଆମେ ଏମିତି ବାହାର ଜାଗା ଆମର କ୍ୟାମ୍ପ ହୁଏ, ତ ସେଇଠି ସବୁ ଯାଉ, ସବୁ ଲୋକଙ୍କର ସେବା, ମାନେ ଏ ଯେଉଁ କେମିତି ସେଫ୍ଟି ରୁଲ୍ସ ଆମକୁ ସବୁ ଶିଖାଯାଏ। ତ ସେଇ ଲୋକମାନଙ୍କର ସେଇଟା ହିଁ ସେବା। ଆଉ କିଛିଟା ଜିନିଷ ମାନେ ଯେଉଁ କିଏ ସେନ୍ସଲେସ୍ ହେଇଗଲା ତାକୁ ଷ୍ଟ୍ରେଚରରେ ନେଇକି ହସ୍ପିଟାଲରେ ପହଞ୍ଚେଇବା, ତ ପରିବେଶ ସଫାସୁତୁରା ରଖିବା, କାହାର କ'ଣ ସୁବିଧା ଅସୁବିଧା ହେଲା ସେସବୁ ବୁଝିବା, ଏଇସବୁ ଜିନିଷରେ ଇନଭଲ୍ଭ ଥିଲୁ।
ନିହାତି ଅନେକ ଗୁଡ଼ିଏ ଲାଇଫ୍ର ଇନଭଲଭମେଣ୍ଟ ବିଷୟରେ ଆମେ ମଧ୍ୟ ଜାଣିଛନ୍ତି। ତେବେ ହୋଲ୍ ଲାଇଫ୍ର ଜର୍ଣ୍ଣି ଯଦି ଏପର୍ଯ୍ୟନ୍ତ ଆମେ ଦେଖିବା, ବିଶେଷ ମୁହୂର୍ତ୍ତ କିଛି ଆପଣଙ୍କ ଲାଇଫ୍ର ଟିଲ୍ ନାଉ?
ବିଶେଷ ମୁହୂର୍ତ୍ତ ମିନ୍ସ ମୁଁ ଛୋଟବେଳୁ ଏପର୍ଯ୍ୟନ୍ତ ମୁଁ ଯାହା ସବୁ ଚାହିଁନି, ଯାହା ସବୁ କେବେ ଆଶା କରିନି, ସେ ସବୁ ଭଗବାନ ମୋତେ ଦେଇ ଦେଉଛନ୍ତି, ଫୁଲଫିଲ୍ ହେଇଯାଉଛି। ମୁଁ କେବେ କେଉଁଠିକି ବି କେଉଁ ଜାଗାରେ ଛିଡ଼ା ହେଇକି କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ମୁଁ ମାଗିନି, ହାତ ପତେଇନି କି ମୋତେ ଏଇଟା ଦରକାର କି କୌଣସି ଆପ୍ରୋଚ୍ କରିବା, ମୋତେ ଏଇଟା ଆକ୍ଟିଂ ଦେଇଦିଅନ୍ତୁ କି କୌଣସି ଜାଗାକୁ।
ତ ଭଗବାନଙ୍କର ମେ ବି ସେଇଟା ଗୋଟେ ବହୁତ ବଡ଼ ବ୍ଲେସିଂ କି ମୋତେ ଲୋକଙ୍କର ବହୁତ ଭଲ ପାଇବା ମିଳୁଛି। ଆଉ ମୋ ସର୍କଲରେ ଯେତେ ସବୁ ସାଙ୍ଗ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ କି ମୋ କୋ ଆକ୍ଟର ହୁଅନ୍ତୁ କି ଆକ୍ଟର ଯିଏ ବି ଅଛନ୍ତି, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। କାହା ସହିତ ମୋର କୌଣସି ପ୍ରକାର କୌଣସି ଖରାପ ଇଏ ନାହିଁ, ମାନେ ସମ୍ପର୍କ ନାହିଁ। ଆଉ ସବୁ ଜିନିଷ ନ ଚାହିଁକି ବି ମୋତେ ମିଳିଯାଉଛନ୍ତି। ମୋ ଫ୍ୟାମିଲି ବହୁତ ଭଲ, ମୋର ଇନଲସ୍ ଫ୍ୟାମିଲି ବହୁତ ଭଲ, ମୋ ଛୁଆ, ମାନେ ମୁଁ ଗୋଟେ ମାନେ ହାପି ଫ୍ୟାମିଲି ଇଏ ଅତିବାହିତ କରୁଛି।
ଜୀବନ ଅତିବାହିତ କରୁଛନ୍ତି ତ ଖୁବ୍ ସୁନ୍ଦର।
ତ ମୋତେ ସେଇଟା ମାନେ ଜୀବନରେ ବହୁତ ଖୁସି ସମୟଟା।
ନିହାତି ଭାବେ ଯେତେବେଳେ ଆପଣ ଘରେ ବସିଥାନ୍ତି, ସେତେବେଳେ କେବେ ଏମିତି ଖୋରାପାତି ଦିମାଗରେ ଆସେ ନା, ଆଜି ଯାଉଛି ଟିକେ ଅଭିନୟ କରିକି କାହାକୁ ଟିକେ ଡରେଇ ଦେବି, ମିଛି ମିଛି କେବେ ଅଭିନୟ କରିନାହାନ୍ତି ଘରେ?
ନା, ମିଛରେ କରିନି କେବେ, କାହିଁକିନା ମୁଁ ଏତେ ଅଭିନୟ ଇଏ କରୁଛି, ମୁଁ ଘର ଗଲେ ପୁରା ସିମ୍ପଲ ଗୋଟେ ମଣିଷ ହେଇକି ବଞ୍ଚିବାକୁ ଚାହେଁ। ହଁ, ମୋ ଝିଅ କରେ, ସବୁବେଳେ କପି କରୁଥାଏ ସେ, ମାନେ ମୋ ଏଲି ମୋର ବହୁତ ଭଲ ସାଙ୍ଗ।
ଆଚ୍ଛା।
ତ ସେ ଯେତେବେଳେ ପଦ୍ମା, ସରି, ନୂଆ ବୋହୂ ଚରିତ୍ରରେ ସେ କମେଡ଼ି ଇଏ କରୁଥିଲା, ସେଇଟାକୁ ସେ କପି କରି ସବୁବେଳେ ମୋତେ କହିବ, ନହେଲେ ମୁଁ ଯେଉଁ ଡାଇଲଗ୍ କହୁଥିବି ସେ ସେଇଟା ରେକର୍ଡ଼ିଂ ମୁଁ ତାର କରୁଥାଏ, ସେ ସେଇଟା କହିବ, ମାମା କେମିତି କହେ, ଏମିତି କହିବ, ଏ ଲୋପାମୁଦ୍ରା, ତୋ ପାଟି ଚୁପ୍ ରଖ, ନହେଲେ ତୋ ପାଟିକୁ ମୁଁ କଇଁଚି ଭଳିଆ କଚକିନା କାଟିଦେବି କହିକି ସବୁବେଳେ।
ଝିଅ କ'ଣ ଆପଣଙ୍କ ପାଇଁ ଅନୁପ୍ରାଣିତ ହଉଛନ୍ତି? ଆପଣଙ୍କୁ ଦେଖିକି ତାଙ୍କର ଫ୍ୟୁଚର କ'ଣ, ମାନେ ସିଏ ଜଣେ ଆକ୍ଟିଂ କରିବେ ନା?
ନା ନା, ଆକ୍ଟିଂ ନାହିଁ, ସେ ପଢୁଛି, ମୁଁ ତାକୁ ପଢ଼ା ଲାଇନରେ ଛାଡ଼ିବି। ସେ ହଁ, ଡ୍ୟାନ୍ସ ତାର ବହୁତ ଇଣ୍ଟରେଷ୍ଟ, ଡ୍ୟାନ୍ସ ଭଲ କରେ, ଭଲ ମାନେ ଦେଖିକି ହଉ କି ମନକୁ ଡ୍ୟାନ୍ସ ବହୁତ ଭଲ କରେ। ଯଦି ହବ ହଁ ଡ୍ୟାନ୍ସ ସେ କରିବ, ବଟ୍ ଆକ୍ଟିଂ ପାଇଁ ନା ନା ନା, ତାର ପେଣ୍ଟିଂ କରେ ଭଲ, ଡ୍ୟାନ୍ସ କରେ, ବଟ୍ ଅଭିନୟ ପାଇଁ ସେ କେବେ କହିନି କି ମୁଁ ବି ମାନେ ସେମିତି କିଛି ଭାବିନି ଆଗକୁ।
ସେ କେବେ କହିନାହାନ୍ତି, ମାମା ମୁଁ ତମ ଭଳି ଅଭିନୟ କରିବାରେ ମୋର ଇଚ୍ଛା, ମାମା ମୁଁ ପେଣ୍ଟିଂ କରିବାରେ ଇଚ୍ଛା?
ତାର ସିଏ ଯାହା ଚାହିଁବ ସେୟା କରିବ, ସବୁଥିରେ ଆଜାଦ। ଯେମିତି ମୋ ଫ୍ୟାମିଲି ମୋତେ ସବୁବେଳେ ପୁସ୍ କରିଛନ୍ତି, ତୁ ଯାହା ଚାହିଁବୁ ସେୟା କରିବୁ। ମୋ ମା ବାବା, ମୋ ଘର ଫ୍ୟାମିଲି, ଭାଇ ଭଉଣୀ ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି। ସେମିତି ମୁଁ ବି ଚାହେଁ ମୋ ଛୁଆ ଯାହା ଚାହିଁବ ସେଇଟା କରିବ।
କାହିଁକିନା ସୁଟିଂ ସେଟ୍ରେ ଅଧିକା ଟାଇମ୍ ଦେବାକୁ ପଡ଼େ ସବୁ ଦିନ ରାତି, କେତେବେଳେ ବି ଆପଣ ଟାଇମ୍ ଦେବାକୁ ପଡ଼େ।
ସବୁବେଳେ, ହଁ।
ସେତେବେଳେ ଝିଅ କଥା, ହଜବେଣ୍ଡ କଥା କେମିତି କ'ଣ ମ୍ୟାନେଜ କରନ୍ତି ଆପଣ?
ଫୋନରେ ସବୁବେଳେ, ଫୋନ ତ ଅଛି, ଗୋଟେ ଦେଇଛନ୍ତି।
କିନ୍ତୁ କେମିତି ଘରେ ଅନ୍ୟମାନେ ନେଇଯାଆନ୍ତି?
ନା ନା ନା, ମାନେ ଦେଖନ୍ତୁ, ଯେତେବେଳେ ଝିଅର ଦେହ ହଠାତ୍ ଖରାପ ହେଲା କି କ'ଣ ହେଲା, ତ ମୁଁ ଛୁଟି ନେଇକି ତା ପାଖରେ ରହେ।
ହୁଁ ହୁଁ।
ତ ସେଇଟା ହିଁ ତ ଆମ ଆର୍ଟିଷ୍ଟ ଜୀବନର ଗୋଟେ ବହୁତ ବଡ଼ ଦୁଃଖ ଜିନିଷ କି ଆମେ
ଆଚ୍ଛା।
ନିହାତି ଭାବରେ
ଲୋକଙ୍କୁ ହସଉଛୁ କ୍ୟାମେରା ଆଗରେ କି କନ୍ଦଉଛୁ, ଯାହା ବି କରୁଛୁ, ବଟ୍ ଆମ ବ୍ୟାକ୍ରେ ଆମ ଫ୍ୟାମିଲିକୁ ଆମେ ଛାଡ଼ିକି ଆସୁଛୁ, ଛୁଆକୁ ଛାଡ଼ିକି ଆସୁଛୁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଥିବ, ତାଙ୍କ ସହିତ ସମୟ ମାନେ ସ୍ପେଣ୍ଡ କରିପାରୁନୁ।
ଆମେ ଦେଇପାରୁନାହାନ୍ତି ସେମାନଙ୍କୁ।
ତ ସେଇଟା ଗୋଟେ ପ୍ରୋବ୍ଲେମ୍, ମାନେ ସେଇଟା ହିଁ କଷ୍ଟ ଦିଏ ମୋତେ।
ଓକେ, ଏବେ ଆପଣ କିଛି ସିରିଏଲରେ ଏବେ ଟିକେ ବ୍ରେକ୍ ନେଇଛନ୍ତି 4-5 ମାସ ଯାହା କହୁଥିଲେ।
ହଁ ହଁ, ନିହାତି।
ତେବେ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ଆପଣ ଫ୍ୟାମିଲି ଟାଇମ୍ ଦେବେ।
ହଁ
ତେବେ କିଛି ପ୍ଲାନିଂ କରିଛନ୍ତି ଆମେ ଆଉଟିଂରେ ଯିବା ସେମିତି?
ହଁ ହଁ, ଏ ଝିଅର ଏକ୍ଜାମ ସରିଲେ ବାହାରେ ନେପାଳ ଯିବୁ ବୋଲି ମାନେ ପ୍ଲାନ୍ କରିଛୁ, ଦେଖାଯାଉ, ଗଲେ ହିଁ ଜଣା ପଡ଼ିବ।
ଆଚ୍ଛା। ବାପଘର ପୁରୀ, ଶାଶୁଘର?
ପୁରୀ।
ଶାଶୁଘର ବି ପୁରୀ।
ହୁଁ
ବାহ, ମାନେ ବାପଘର ଶାଶୁଘର ଉଭୟ ପୁରୀରେ ବାସିନ୍ଦା, ମାନେ ଖୁବ ସୁନ୍ଦର ଜଗନ୍ନାଥମୟ ପରିବେଶରେ ଆପଣ ବଢ଼ିକି ଆସୁଛନ୍ତି।
ହୁଁ।
କେବେ ପୁରୀରେ କେବେ ନାଚ କରିବାକୁ ବା ଓଡ଼ିଶୀ ନୃତ୍ୟ କରିବାର?
ହଁ, ପୁରୀରୁ ହିଁ ତ ମୁଁ ଷ୍ଟାର୍ଟ କରିଛି।
ହୁଁ ହୁଁ।
ଅନ୍ନପୂର୍ଣ୍ଣା ଥିଏଟରରେ ମୋର ସମସ୍ତେ ଅଛନ୍ତି, ରୂପା ଅଛି, ମୋର ଗୋଟେ ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ରିତୁ, ସିଏ ବି ବହୁତ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ କରେ। ଶ୍ରାବଣୀ, ସେ ଏବେ ଆକ୍ଟିଂ କରୁଛି। ତ ଆମର ଗୋଟେ ଗ୍ରୁପ୍ ଥିଲା, ୟୁରେକା ଗ୍ରୁପ୍, ତ ସେଇ ଯେଉଁ ଭାଇ ପୂର୍ଣ୍ଣ ଭାଇ ଫୋନ୍ କରିଥିଲେ, ସିଏ ବି ସେଇଥିରେ କରନ୍ତି।
ହୁଁ ହୁଁ।
ତ ଆମର ଗୋଟେ ଗ୍ରୁପ୍ ଥିଲା, ଆମେ ଡ୍ୟାନ୍ସ କରୁ, ଆମେ ଗୀତିନାଟ୍ୟ କରୁଥିଲୁ, ଡ୍ରାମା କରୁଥିଲୁ।
ହୁଁ ହୁଁ ହୁଁ।
ବାହାରେ ବହୁତ ପ୍ରୋଗ୍ରାମ ମୁଁ ଯାଇଛି। ମୁଁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ ଆଜ ଓଡ଼ିଶୀ ଡ୍ୟାନ୍ସର ଜବ୍ ବି କରୁଥିଲି, ମାନେ ଆଣ୍ଡାମାନ ନିକୋବାର, ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ମୁଁ ସବୁ ଜାଗା ପ୍ରାୟ ବୁଲି ଦେଇଛି ଓଡ଼ିଶୀରେ।
ବାহ।
ତ ଏବେ ଆକ୍ଟିଂରେ ଟାଇମ୍ କରୁଛି।
ଆପଣ ମଧ୍ୟ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ। ତେବେ ଯେତେବେଳେ ଆମର ଆସିଲେ ସୁଦର୍ଶନ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲେ, ସେ କୋଉଠି ନା କୋଉଠି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟିଷ୍ଟ ମଧ୍ୟ ଜଣେ, ତାଙ୍କ ସଂସ୍ପର୍ଶରେ ଆସିଲେ।
ହଁ, ଆକ୍ଚୁଆଲି ଆମେ ଏକାଠି ପେଣ୍ଟିଂ କରୁଥିଲୁ, ସୁଦ୍ର ଭାଇ, ମୁଁ, ମାନସ, ଏମିତି ମାନସକୁ ବି ଜାଣିଥିବେ, ସିଏ ବି ବହୁତ ଫେମସ୍।
ଓକେ। ହୁଁ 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 ହୁଁ।
ତ ହଁ, ଆମର ଗୋଟେ ଗ୍ରୁପ୍ ଥିଲା, ଆମେ ପେଣ୍ଟିଂ କରୁଥିଲୁ ଦେବ ସାର୍ଙ୍କ ପାଖରେ, ମାନେ ଫାଇନ୍ ଆର୍ଟ କରୁଥିଲୁ।
ସେ ମଧ୍ୟ ଫେମସ୍ ନିହାତି।
ତ ସେଇଠୁ ସୁଦ୍ର ଭାଇ ସବୁବେଳେ ଯାଆନ୍ତି ଏଠିକି ସମୁଦ୍ର କୂଳ। ତ ଗୋଟେ ଦିନ ଡାକିଲେ, କହିଲେ ତମମାନେ ଆସ ଟିକେ ସମୁଦ୍ର କୂଳ ଆସ, ଦେଖିବ କିଛି ଜିନିଷ ସରପ୍ରାଇଜ। ସମୁଦ୍ର କୂଳ କାହିଁ ଡାକୁଛନ୍ତି? କହିଲେ କାହିଁ କ'ଣ ହେଲା? ନା ଆସ ତ। ତାପରେ ଗଲା ପରେ ଦେଖିଲୁ ଏତେ ସୁନ୍ଦର ମୂର୍ତ୍ତି କରିଛନ୍ତି, ମାନେ ଷ୍ଟଣ୍ଟ ରହିଗଲୁ। ମୁଁ କହିଲି ମାନେ ବାଲିରେ ଏମିତି କେମିତି ହେଇପାରିବ? ତ ସେ ତାଙ୍କର ନିଜେ କ୍ରିଏଟ୍।
ଆଚ୍ଛା, ସେଇ ଟାଇମରେ ସେ ମଧ୍ୟ ଇନିସିଆଲ ଷ୍ଟେଜରେ ଥିଲେ ବାଲୁକା ଶିଳ୍ପୀ?
ହଁ।
ଆଚ୍ଛା।
ତାପରେ ଧୀରେ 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 ତାଙ୍କର ଗୋଟେ ଗ୍ରୁପ୍ ଥିଲା ଆମର ଗୋଲ୍ଡେନ୍ ସ୍ୟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମେମାନେ ହିଁ ଥିଲୁ ଷ୍ଟାର୍ଟିଂରୁ।
ହୁଁ ହୁଁ ଆଚ୍ଛା, ମେମ୍ବର।
ହଁ, ମେମ୍ବର।
ଓକେ।
ତାପରେ ସେ ଆମେ ରହିଗଲୁ, ସେ ବହୁତ ଉପରକୁ ପଳେଇଲେ। ମାନେ ହଁ, ଏଥିପାଇଁ ଉପରକୁ ଗଲେ, ତାଙ୍କ ଭିତରେ ସେ କଳା ଅଛି, ସେ ବହୁତ ଟ୍ୟାଲେଣ୍ଟେଡ଼, ମାନେ କହିହେବନି, ମାନେ ତାଙ୍କର କେତେ, ମାନେ ତାଙ୍କର ନିଜର ପରିଶ୍ରମ, ତାଙ୍କର ନିଜର ଚେଷ୍ଟା ଯୋଗୁଁ ସେ ଆଜି ସେଇଠି ପହଞ୍ଚିଛନ୍ତି। ଆମେ ତ ଏକାଠି ଷ୍ଟାର୍ଟ କରିପାରୁଥିଲୁ, ଆମେ ପହଞ୍ଚି ପାରିଲୁନି, ସେ କାହିଁ ପହଞ୍ଚିଲେ? କାହିଁକି ନା ତାଙ୍କର ସେଟା ଅଛି।
ତାଙ୍କ ଚେଷ୍ଟା।
ହଁ, ତାଙ୍କ ଚେଷ୍ଟା, ଗୋଟେ ଜିନିଷ କରିବାର ଠାନ ନେବ ମାନେ ସେଟାକୁ ସେ କରିବେ। ତ ବହୁତ ବଢ଼ିଆ ବନାନ୍ତି, ତାଙ୍କର କ୍ରିଏଟିଭ ଆଇଡ଼ିଆଟା ହିଁ ତାଙ୍କୁ।
ଏବେ କେମିତି କ'ଣ ରିଲେସନ? କାରଣ ସେତେବେଳେ ଅଲଗା ଟାଇମ୍ ଥିଲା, ବର୍ତ୍ତମାନ ସେ ତାଙ୍କ ଫିଲ୍ଡରେ ଗୋଟେ ନାମ କରା ନାଁ ପାଇଛନ୍ତି, ଆପଣ ବର୍ତ୍ତମାନ ଅଲଗା ଫିଲ୍ଡରେ ଗୋଟେ ଏକ ନାଁ ମଧ୍ୟ ପାଇଛନ୍ତି, ସୁନ୍ଦର ପରିଚୟ ମଧ୍ୟ ପାଇଛନ୍ତି।
ହଁ, ରିଲେସନ ବହୁତ। ହଁ, ନାଇଁ ନାଇଁ
ଏବେ ବର୍ତ୍ତମାନ ଯେତେବେଳେ ସେୟାର କରନ୍ତି କିଛି ଫିଲିଙ୍ଗ, ସେ ମୁମେଣ୍ଟକୁ କେମିତି କ'ଣ ପୁଣି ଥରେ ଏନହାନ୍ସ କରନ୍ତି, କେମିତି ମେମୋରାଇଜ କରନ୍ତି?
ନାଇଁ, ମାନେ ଦେଖନ୍ତୁ, ରିଲେସନ ତ ବହୁତ ଭଲ ଅଛି, ଖାଲି ଏତିକି ସିଏ ତାଙ୍କ ଲାଇନରେ ବହୁତ ବ୍ୟସ୍ତ ଅଛନ୍ତି। କେବଳ ସେ ଫରେନ୍ ଟୁର୍, ପ୍ରାୟତଃ ଫରେନ୍ ଟୁର୍ ସେ ଯାଆନ୍ତି, ଆଉ ମୁଁ ମୋର ସୁଟିଂ ଲାଇଫରେ ବହୁତ ବ୍ୟସ୍ତ, ତ ନା ଦେଖା ହେଇପାରେ ନାହିଁ।
ହୁଁ।
କେତେବେଳେ କେମିତି ହଁ ଫୋନରେ ଯଦି କିଛି କାମ ଥାଏ ଟିକେ କଥା ହେଇଯାଉ, ବାସ୍ ସେତିକି।
ଓକେ, ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ ଆସିଗଲାଣି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ନିତୁ ଦି, ହାଇ। ଚିହ୍ନି ପାରୁଛୁ ମୋ ଭଏସ?
ହଁ, ହ୍ୟାଲୋ। ସୁମି,
ନିତୁ ଦି, ମୁଁ ୟେସ୍, ଯାହା ହଉ ତମେ ଚିହ୍ନି ପାରିଲ।
ତ ଚିନୁ ଭାଇ ପରେ ତୋ ନମ୍ବର ଥିଲା ନା?
କେମିତି ଅଛ? ଆଜ୍ଞା।
କେମିତି ଅଛୁ?
ଯାହା ଖୁସି ଲାଗୁଛି ତମେ ଆଜି ଏତେ ଉପରକୁ ଯାଇଛ ଆଉ ଆମକୁ ଭୁଲିନ।
ଏବେ ପା ତୋ ନାଁଟା ନଉଥିଲି, ସୁଦରାଇ କଥା କହୁଥିଲି ମୁଁ।
ଆଚ୍ଛା।
ଏଇ ସୁଦର୍ଶନ ସାର୍ଙ୍କ ପାଖରେ ଇଏ ସୁମିତା ରାଣୀ ଘୋଷ, ଇଏ ବି ମାନେ ଶିଖୁଥିଲା, ଏବେ ସେ ରେଡ଼ିଓ ଷ୍ଟେସନରେ ଆଙ୍କର ଅଛି, ଆଉ ବହୁତ ଭଲ ଝିଅଟି।
ଆଚ୍ଛା, ଶିଖୁଥିଲେ।
ଖାଲି ଏତିକି ଯେ ଘରକୁ ଡାକିଲେ ଆସୁନି।
ବହୁତ ଖୁସି।
ମ୍ୟାଡ଼ାମ ନମସ୍କାର, ଆଉ କିଛି ଆପଣଙ୍କ ଭିତର କଥା କିଛି ସେୟାର କରନ୍ତୁ, ଆମେ ମଧ୍ୟ ଜାଣିବା, ଆମ ଦର୍ଶକ ବନ୍ଧୁ ମଧ୍ୟ ଜାଣିବେ।
ହଁ, ନିଶ୍ଚୟ ଭାବରେ। ସେ ଜଣେ ବହୁତ ଭଲ ମଣିଷ ଫାର୍ଷ୍ଟ, ଆଉ ସମସ୍ତଙ୍କ ସାଙ୍ଗରେ ଇକ୍ୱାଲି ରିଲେସନସିପ ରଖନ୍ତି, ଆଉ ବହୁତ ହିଁ ଭଲ ମଣିଷ। ତାଙ୍କ ସହିତ କଟିଥିବା ଯୋଉ ପିଲାବେଳର ମୋର ଯୋଉ ମାନେ ସାଙ୍ଗ ସମୟର କଥା ମୁଁ ଏବେ ବି ଭୁଲି ପାରୁନି। ଦୋ ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଯାଉଛୁ ଏବଂ ଆମ ସହିତ ଦେଖା ବି ସାକ୍ଷାତକାର ବି ହେଇପାରୁନି, କିନ୍ତୁ ସବୁବେଳେ ଗୋଟେ କନେକ୍ଟିଭିଟି ଆମ ଭିତରେ ଥାଏ। ତେଣୁ ମୁଁ ତାଙ୍କୁ ବହୁତ thank you କହିବି ଯେ ସେ ଆମକୁ ଭୁଲି ନାହାନ୍ତି। ଯେତେବେଳେ ବି ଦେଖା ହୁଏ, ଯୋଉଠି ବି ଦେଖା ହୁଏ, କୋଉ ସପିଂ ମଲରେ ଦେଖା ହେଲେ ବି ସେ ଚିହ୍ନି ଦିଅନ୍ତି।
ଆରେ ତମଠୁ ହିଁ ତ ଆରମ୍ଭ, ତମମାନଙ୍କୁ କେମିତି ଭୁଲିବି? ତମଠୁ ହିଁ ତ ଆରମ୍ଭ। ଆମେ ଆମର ଯୋଉ ଗ୍ରୁପ, ସ୍ୟାଣ୍ଡାର୍ଡର ଗ୍ରୁପ ଥିଲା ଆମର, ସେଇ ସବୁ ସମୟ ନା କେବେ ଭୁଲି ହବ ନା କେବେ ତାକୁ ବାଦ କରିହବ।
ୟେସ୍, ସତ କଥା। ଆଉ ଏବେ ମାନେ ମୁଁ ମୋ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛି, ସିଏ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ, କିନ୍ତୁ ଯେତେବେଳେ ବି ଦେଖା ହୁଏ ଆମେ ବହୁତ ସମୟ ଗପୁ, ଫୋନରେ ବି ମଝିରେ ମଝିରେ ଚାଟିଂ କରୁ। ଆଉ ସେ ଜଣେ ବହୁତ ଭଲ ମଣିଷ, ଏତିକି ହିଁ କହିପାରିବି।
Thank you, so sweet.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏତେ ସାରା ସୁନ୍ଦର ସୁନ୍ଦର ସ୍ମୃତି Share କଲେ ଆଉ ବହୁତ ସାରା କଥା ହେଲେ, ଆମକୁ ମଧ୍ୟ ବହୁତ କିଛି ଜିନିଷ ଜଣେଇଲେ।
Thank.
ତ ମ୍ୟାଡ଼ାମ, ସାଙ୍ଗସାଥି ଗଣରେ ଆପଣ କେମିତି?
ମୁଁ କହିଲି ନା, ମୋର ସମସ୍ତଙ୍କ ସହିତ ବହୁତ ଭଲ, ମାନେ
ସ୍କୁଲିଂ ଲାଇଫ କେମିତି ଥିଲା, ସେ ସେତେବେଳେ କେମିତି ସାଙ୍ଗସାଥିଙ୍କ ଗହଳରେ ଆରମ୍ଭ କରିକି ଏପର୍ଯ୍ୟନ୍ତ?
ମୋର ସାଙ୍ଗ, ଦେଖନ୍ତୁ, ମୋର ସ୍କୁଲିଂ ଗୋଟେ ପର୍ଟିକୁଲାର ଗୋଟେ ଜାଗାରେ ନାହିଁ, ଯେହେତୁ ବାବା ପୋଲିସରେ ଥିଲେ, ତ ମୋର ବହୁତ ଜାଗା ସବୁ ଟ୍ରାନ୍ସଫର ହେଇଛି, ସେଇ ସବୁ ଜାଗା ପଢ଼ି ପଢ଼ି ଯାଇଛି।
ଓକେ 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 ଟିକେ ଡିଷ୍ଟର୍ବ କରିବାକୁ ଚାହିଁବେ କାହିଁକିନା ସମୟ ବି ନାହିଁ, ଆଉ ଗୋଟେ କଲ୍ ନେଇଯିବା।
Okay okay.
Hello,
ଭଉଣୀ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାର୍।
ଗୁଡ ମର୍ଣ୍ଣିଂ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ବିକ୍ରମ ଭାଇ, ବରପାଲିରୁ।
ଓହୋ, ବିକ୍ରମ ଭାଇ, ବିକ୍ରମ ଭାଇ ଠିକ ଅଛି, ବହୁତ ବଢିଆ ଅଛି ବିକ୍ରମ ଭାଇ।
କେମିତି ଅଛନ୍ତି? ନିଶ୍ଚୟ ଭଗବାନ ପ୍ରାର୍ଥନା କରିବି ଆପଣ ଭଉଣୀ ମାନେ, ନିତୁ ଭଉଣୀ ବି ଅଛି। ନିତୁ ଭଉଣୀ ତ ମତେ ବୋଧ ହୁଏ ଟିଭି ପ୍ରୋଗ୍ରାମରେ ମୁଁ ବହୁତ କଥା ହେଇଛି, ସେ ବୋଧ ହୁଏ ଜାଣିଥିବେ, ବୋଧ ହୁଏ ବିକ୍ରମ ଭାଇ ବରପାଲିରେ ବୋଲେ ଜାଣିଥିବେ।
ନମସ୍କାର।
କାହିଁକି ତାଙ୍କ ସିରିଏଲ ମାନେ ତାଙ୍କୁ ବହୁତ ଆମେ ଘରେ ବି ପରିବାରରେ ବି ବହୁତ ଭଲ ପାଆନ୍ତି ତାଙ୍କୁ।
ଆଜ୍ଞା ଆଜ୍ଞା।
ଆଉ ବହୁତ ବଢିଆ ସେ ତ ମୁଁ ତ ଯାହା ବି ଜାଣିଛି ନୀତି ଭଉଣୀଙ୍କୁ ବହୁତ ଦିନରୁ ମୁଁ ଜାଣିଛି, ଆଉ ତାଙ୍କ ସବୁ କ୍ଷେତ୍ରରେ ବହୁତ ଭଲ। ଆଉ ବାଳୁଙ୍କା ଶିଳ୍ପୀରେ ବି ମୁଁ ଜାଣିଥିଲି ବହୁତ ଦିନରୁ ଆଜ୍ଞା।
ଧନ୍ୟବାଦ ଭାଇ। ଆଜ୍ଞା ଆଜ୍ଞା।
କେମିତି ଅଛନ୍ତି ଭଉଣୀ?
ହଁ, ଭଲ ଅଛି। ଆପଣ ଭଲ ଅଛନ୍ତି?
ମୁଁ ତ ଭଲ ଅଛି। ଆଉ ଆପଣଙ୍କ ଝିଅ କେମିତି ଅଛନ୍ତି ଆଜ୍ଞା?
ଝିଅ ଭଲ ଅଛି।
ମୁଁ ଜାଣିଛି, କାହିଁକି ବୋଇଲେ ଆଉ ଥରେ ଯୋଉ ସୋରେ ଆସିଥିଲେ ଆପଣ, ସେତେବେଳେ ଝିଅର ନାଁଟା କହିଥିଲେ, ମୁଁ ସେଟା ପଚାରିଥିଲି ଯେ ଆପଣ ନାଁ କହିଥିଲେ, ବାକି ମୁଁ ଆଜି ସେ ନାଁଟା ଭୁଲି ଯାଇଛି, ଖାଲି ଝିଅଟେ ବୋଲି ଜାଣିଛି।
ୟତିକା ନନ୍ଦିନୀ ମିଶ୍ର।
ଆଜ୍ଞା, ହଁ, ନାଇଁ, ଝିଅଙ୍କୁ ବି କହିଦେବେ। ଭଗବାନ ପ୍ରାର୍ଥନା କରିବି ତାଙ୍କ ଚଲାପଥରେ ସୁଖମୟ ହଉ ଆପଣଙ୍କର ବି।
ଆଜ୍ଞା।
ଆଉ ଆପଣଙ୍କର ଆମେ ଏବେ କିଛି କଣ ଦେଖିବାକୁ ପାଇବୁ କିଛି ସିରିଏଲ ବିଷୟରେ?
ଭାଇ, ମୁଁ ଏବେ ଟିକେ ବ୍ରେକ୍ ନେଇଛି 5-6 ମାସର, ତାପରେ ଆପଣ ନିଶ୍ଚିନ୍ତ ଦେଖିବେ।
ନାଇଁ, ବ୍ରେକ୍ ନିଅନ୍ତୁ ନାହିଁ, ବ୍ରେକ୍ ନିଅନ୍ତୁ ନାହିଁ। କାହିଁକି ବୋଲେ ଆପଣଙ୍କୁ ଆମେ ସମସ୍ତେ ଭଲ ପାଉଛୁ ଆଉ ଘରେ ବି ସବୁବେଳେ ଭଲ ପାଆନ୍ତି। ଆମ ଆକ୍ଚୁଆଲି ଘରେ ତ ଆପଣଙ୍କର ଯୋଉ ଇଏ ସିରିଏଲ ଥିଲା, ମୁଁ ଟିକେ ଭୁଲିଗଲି ଏଇଟା, 5-6 ବର୍ଷ ହେଇଗଲାଣି ଆଜ୍ଞା।
ଆଚ୍ଛା, ଗାୟତ୍ରୀ।
ଏ ଗାୟତ୍ରୀରେ ଆପଣଙ୍କ ପୁରା ତାମାନେ ବହୁତ ଫେଭରେଟ ରୋଲ। କାହିଁକି ବୋଲେ ମୁଁ ବି କହିବି, ଆକ୍ଚୁଆଲି ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଆପଣ ଯେଉଁ ରୋଲ କରିଛନ୍ତି, ସେମିତି ସେ ଜାଗା କେହି ନେଇପାରିବେନି ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଗୋଟେ ଚେଷ୍ଟା।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଭାଇ।
ଆଜ୍ଞା, ଆଉ ଏମିତି।
ବିକ୍ରମ ଭାଇ, ବହୁତ ବହୁତ ଧନ୍ୟବାଦ, ଆମ ସହ କଥା ହେଲେ ଆଉ ମ୍ୟାଡ଼ାମକୁ ମଧ୍ୟ ଢେର ସାରା ଆଶୀର୍ବାଦ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ଗୋଟେ ଗେମ୍ ଅଛି ଆପଣଙ୍କ ସହିତ, ରାପିଡ ଫାୟାର, ତ ଫଟାଫଟ ଆନ୍ସର ଦେବେ।
ଓକେ।
ତେବେ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍, ଯଦି କହିବା ଡ୍ୟାନ୍ସିଂ, ଆକ୍ଟିଂ, ସ୍ୟାଣ୍ଡ ଆର୍ଟିଷ୍ଟ ମଧ୍ୟ, ବେଶୀ ପ୍ରାୟୋରିଟି କାହାକୁ ଦେବେ?
ଡ୍ୟାନ୍ସ, ଆକ୍ଟିଂ ଦିଟା।
ଓକେ, ଫିଲ୍ମ, ସିରିଏଲ କେଉଁଠି ବେଶୀ ଆତ୍ମସନ୍ତୋଷ ମିଳେ?
ସରି, ଆଉଥରେ?
ଫିଲ୍ମ ଆଉ ସିରିଏଲ କେଉଁଠି ବେଶୀ ଆତ୍ମସନ୍ତୋଷ ମିଳେ?
ସିରିଏଲରେ। ସେ ସିରିଏଲରେ ଗୋଟେ ମାନେ ଫ୍ୟାମିଲି ଭଳିଆ ହେଇଯାଏ, ତ ଡେଲି ଡେଲି ସେମାନଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଏ।
ଓକେ, ଆପଣଙ୍କ ହିସାବରେ ବେଷ୍ଟ ୱାର୍କ କ'ଣ କହିବେ, କାହାକୁ କହିବେ?
ମଣିଷ ଜୀବନରେ ଯେକୌଣସି ଜିନିଷ ଯଦି ବେଷ୍ଟ ଭାବିବ, ତାହେଲେ ସେଟା ବେଷ୍ଟ ହିଁ ହେବ। ତେଣୁକରି ମୁଁ ସବୁ ଜିନିଷକୁ ପ୍ରାୟୋରିଟି ଦିଏ।
ଓକେ, ଖାଲି ସମୟରେ କ'ଣ କରିବାକୁ ଭଲ ଲାଗେ?
ଓକେ, ଖୁବ୍ ସୁନ୍ଦର କଥା।
ଖାଲି ସମୟରେ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ।
କ'ଣ ଖାଇବାକୁ ଭଲ ଲାଗେ?
ଚାଇନିଜ।
ହେଲ୍ଥ ମେଣ୍ଟେନ୍ କରିବାକୁ କ'ଣ କରନ୍ତି?
କିଛି ମେଣ୍ଟେନ୍ କରେନି।
ଜୀବନରେ ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି?
ମୋ ଝିଅ, ମୋ ବାବା ମା, ମୋ ଫ୍ୟାମିଲି।
ଓକେ, ଫ୍ୟାନ୍ସଙ୍କ ବେଷ୍ଟ କମ୍ପ୍ଲିମେଣ୍ଟ?
ସମସ୍ତେ ବେଷ୍ଟ ମୋତେ କମ୍ପ୍ଲିମେଣ୍ଟ ଦିଅନ୍ତି, ଗାଳି ବି ଦିଅନ୍ତି, ଭଲ ବି ପାଆନ୍ତି, ତେଣୁକରି
ସେ ଗାଳିରେ ବି ଭଲ ପାଇବା ଥାଏ।
ଓକେ, ବେଷ୍ଟ କୋ ଆକ୍ଟର?
ଗାଳିରେ ବି ଭଲ ପାଇବା ଥାଏ। ବେଷ୍ଟ ସେମିତି କହିପାରିବିନି କୋ ଆକ୍ଟର, କାହିଁକିନା ମୋର ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଅଛି। ତ ଯେତେ ଜଣ ମୋ ସହିତ କରିଛନ୍ତି, ସମସ୍ତେ ବେଷ୍ଟ।
ଓକେ, ଇଣ୍ଡଷ୍ଟ୍ରିର ସବୁଠୁ ଭଲ ସାଙ୍ଗଟେ?
ଇଣ୍ଡଷ୍ଟ୍ରିର ବହୁତ ଜଣ ଅଛନ୍ତି, ସମସ୍ତେ ମୋର ବହୁତ ଭଲ ସାଙ୍ଗ। ବଟ୍ ହଁ, ଏବେ ଯିଏ ମୋର ବହୁତ ଭଲ ସାଙ୍ଗ ସେ ଅଛି ଏଲି, ଆଉ ଆଗରୁ ବି ସ୍ନିଗ୍ଧା ଆଉ ଗାର୍ଗୀ, ଏମାନେ ସବୁ ବହୁତ ଭଲ ସାଙ୍ଗ।
ଓ ବାহ, ଖୁବ ସୁନ୍ଦର ଥିଲା।
ତେବେ ନିହାତି ଭାବରେ ତେବେ ଶୁଭଶ୍ରୀ, ଆମ ସେଲିବ୍ରିଟି ଶୋରେ ଚାର ଚାନ୍ଦ ନିହାତି ଭାବେ ଲାଗିଥିବ। ଅନେକ ଦର୍ଶକମାନେ ମଧ୍ୟ ବହୁତ ଏନ୍ଜୟ ମଧ୍ୟ କରିଥିବେ, ସରପ୍ରାଇଜ କଲ୍ ମଧ୍ୟ ବହୁତ ଗୁଡ଼ିଏ ଆସିଲା। ତେବେ ନୀତୁ ସିଂଙ୍କ ସହିତ ଆଜି ଆମ ଆଲୋଚନା କରିକି ବହୁତ ସୁନ୍ଦର ଭାବରେ କିଭଳି ଭାବରେ ଏକ ଘଣ୍ଟା ସ୍ପେଣ୍ଡ ହେଇଗଲା ତା ମଧ୍ୟ ଜାଣିପାରିଲିନି। ତେବେ ନୀତୁ ସିଂ, ଆମେ ଆପଣଙ୍କୁ ନିହାତି ଭାବରେ ଖାଲି ହାତ ଫେରିବାକୁ ତ ଦେବୁ ନାହିଁ। ନିହାତି ଭାବରେ ଏକ ଛୋଟ ଗିଫ୍ଟ ଆର୍ଟ ମସଲା ତରଫରୁ, ଆମ ତରଫରୁ, MBC TV ତରଫରୁ।
Thank you, thank you so much.
Okay, thank you so much, welcome. ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ତେବେ ଦର୍ଶକ ବନ୍ଧୁ ଦେଖୁଥିଲେ ଆଜି ଆମର ଯାହା ଶୋ ଥିଲା, ଆଜି ଆମେ ନେଉଥିଲେ ସେଲିବ୍ରିଟି ଶୋରେ ଆମର ମୋଷ୍ଟ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ଥିଲେ ନୀତୁ ସିଂ।
ମତେ ବି ବହୁତ ଭଲ ଲାଗିଲା ଏଠିକି ଆସିକି।
ତାଙ୍କ ସହିତ ଢେର ସାରା କଥାବାର୍ତ୍ତା ହେଲେ, ବହୁତ ଗୁଡ଼ିଏ ସରପ୍ରାଇଜିଂ କଲ୍ ମଧ୍ୟ ଆମେ ଆଟେଣ୍ଡ କଲେ। ଚାର ଚାନ୍ଦ ତ ନିହାତି ଲାଗିଲା ଆମମାନଙ୍କ ପାଇଁ। ତାପରେ ଆପଣମାନେ ଡିସାଇଡ୍ କରିବେ ଆପଣଙ୍କ ପାଇଁ ଆଜିର ଶୋ କେତେ ଏଣ୍ଟରଟେନ୍ ରହିଲା। ତେବେ ସମୟ ସରିଛି, ସେଲିବ୍ରିଟି ଶୋକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।